ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପିଏମ୍ କିଷାନ ସହ ମିଶିବ କାଳିଆ, ଏକ ହେବେ ମୋଦି ଆଉ ନବୀନଙ୍କ ଯୋଜନା। ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଥିବା ରାଜ୍ୟ ସରକାରଙ୍କ କାଳିଆ ଓ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ମିଶ୍ରଣ ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଦୁଇଟି ଲୋକପ୍ରିୟ ଯୋଜନା କାଳିଆ ଏବଂ ପିଏମ୍ କିଷାନ ଯୋଜନା ମିଶିଯାଇ ଗୋଟିଏ ଯୋଜନା ଭାବେ କାର୍ଯ୍ୟ କରିବା ନେଇ ଆରମ୍ଭ ହୋଇଛି ଆଲୋଚନା, ଯାହାକୁ ନେଇ ବିଭିନ୍ନ ମହଲରେ ହୋଇଛି ଆଲୋଚନା ଆଉ ସମାଲୋଚନା। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପିଏମ୍ କିଷାନ ଓ କାଳିଆ କୋଳାକୋଳି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପିଏମ୍ କିଷାନ ଓ କାଳିଆ କୋଳାକୋଳି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେବ ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର, ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି ଆମ ସହିତ ପ୍ରଦେଶ କଂଗ୍ରେସର ନେତା ଏବଂ ଶ୍ରୀଯୁକ୍ତ ଶିବାଜୀ ମହାନ୍ତି ଅଛନ୍ତି ରାଜ୍ୟ ସଭାପତି ବିଜେପି କୃଷକ ମୋର୍ଚ୍ଚାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି, ପିଏମ୍ କିଷାନ ସହ କାଳିଆ ମିଶିଯିବେ ଏବଂ ଗୋଟିଏ ଯୋଜନା ରୂପେ କାର୍ଯ୍ୟ କରିବ। ଯଦିଓ ରାଜ୍ୟ ସରକାର ଖୋଲାଖୋଲି ଭାବେ ଏହାକୁ ଘୋଷଣା କରିନାହାନ୍ତି, କିନ୍ତୁ ଅନୌପଚାରିକ ଭାବେ ଏହି ଚିତ୍ର ସାମ୍ନାକୁ ଆସିସାରିଛି ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା, ଯଦିଓ ବିଭାଗୀୟ ମନ୍ତ୍ରୀ କ୍ୟାମେରା ସାମ୍ନାରେ ନ କହିଥିଲେ ମଧ୍ୟ ଗଣମାଧ୍ୟମକୁ ସ୍ପଷ୍ଟ କରିସାରିଛନ୍ତି କି ଆସନ୍ତା ବର୍ଷରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ, ପିଏମ୍ କିଷାନ ସହ କାଳିଆ ଯୋଜନାକୁ ମିଶାଇ ଦିଆଯିବ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ। ଯେଉଁ ବ୍ୟବସ୍ଥା କୁହାଯାଉଛି ଏବଂ ଯେଉଁକୁ ନେଇକି ବିଗତ ଦିନମାନଙ୍କରେ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ବାଦ ବିବାଦ ମଧ୍ୟ ଆସିଥିଲା କି କେଉଁ ଯୋଜନା ଭଲ, କାଳିଆ ଯୋଜନା ନା ପିଏମ୍ କିଷାନ ଯୋଜନା, ଏବଂ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିଲା କି କିଏ ଚାଷୀଙ୍କୁ ଗୁରୁତ୍ୱ ଦେଲା, କିଏ ଚାଷୀଙ୍କୁ ଅଣଦେଖା କଲା। ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆସନ୍ତା ବର୍ଷରୁ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମିଶି ଯାଉଛନ୍ତି, ଏହାର କାରଣ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯେଉଁ ଦୁଇଟାଯାକ ସ୍କିମ୍, ଇଏ ହେଉଛି ନିର୍ବାଚନ ପୂର୍ବର ସ୍କିମ୍। ନିର୍ବାଚନ ଯେତେବେଳେ ଛତିଶଗଡ଼, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ସେତେବେଳେ ଇମିଡ଼ିଏଟଲି ମୁଖ୍ୟମନ୍ତ୍ରୀଙ୍କର ରିଆକ୍ସନ୍ ଥିଲା, "It is because of the Kisan." ସେ ଭାବିଲେ କିଷାନ, କୃଷକମାନେ କିଛି କରିବା ଦରକାର। ସେକରେ ଜାତୀୟ ସ୍ତରରେ ମଧ୍ୟ ଗଣମାଧ୍ୟମ ଭିତରେ ଆଲୋଚନା ହେଲା, କୃଷକମାନଙ୍କ କଥାଟା କେମିତି ଟର୍ନ ଆରାଉଣ୍ଡ କରିଦେଇଛି ଭୋଟକୁ। ତେଣୁ ଦିଲ୍ଲୀ ସ୍ତରରେ ମଧ୍ୟ ହେଲା। କିନ୍ତୁ ଆଗ କେନ୍ଦ୍ର ସରକାର କିଷାନ, ପିଏମ୍ କିଷାନ ବଜେଟରେ ଆଣିବା ପୂର୍ବରୁ ରାଜ୍ୟ ସରକାର କାଳିଆ କଥା ଘୋଷଣା କଲେ ଏବଂ ରାଜ୍ୟ ସରକାର କାଳିଆ ଯେଉଁ କଲେ, ତିନିଟା ଇନଷ୍ଟଲମେଣ୍ଟରେ ଦେବେ, ଗୋଟା ଦିନ ଦେବେ ବୁଣିବା ସମୟରେ, ସେ ଅକ୍ଷୟ ତୃତୀୟାରେ ଦେବେ, ଆଉ ଦ୍ୱିତୀୟଟି ଦେବେ ନୂଆଖାଇରେ ଦେବେ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଆରମ୍ଭ ହେଉଛି ସେତେବେଳେ ଦ୍ୱିତୀୟ କିସ୍ତି। ଏଇଟା ହେଲା କଥା ଏବଂ ଆରମ୍ଭ ହେଲା। ଏବଂ ନିର୍ବାଚନ ଆପଣ ଜାଣିଛନ୍ତି, ନିର୍ବାଚନ କିଭଳି ଭାବେ ପ୍ରଚାର ହେଲା, ମୁଁ ସେ ବିଷୟକୁ ଯିବିନି ଡିଟେଲ। ବହୁତ ପ୍ରଚାର ହେଲା, ବହୁତ କଥା କୁହାଗଲା। ଭୋଟ ସମୟରେ କିଛି ଆରମ୍ଭ ହୋଇଥିଲେ ତାର ଆସିଗଲା, ଭୋଟର ମଧ୍ୟ ପ୍ରତିବନ୍ଧକ ଆସିଗଲା। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଇଲେକ୍ସନ କମିଶନ, ନିର୍ବାଚନ ଅଧିକାରୀଙ୍କ ପାଖକୁ ଗଲେ, କହିଲେ ନାଇଁ ନାଇଁ, ଏଇଟା ବନ୍ଦ କରନି, ଏଇଟା ରାଜ୍ୟର ଇଏ। କିନ୍ତୁ ତା ଭିତରେ କେନ୍ଦ୍ର ସରକାର ନା ପିଏମ୍ କିଷାନ ମଧ୍ୟ କରୁଥିଲା, କିନ୍ତୁ ପିଏମ୍ କିଷାନ ମଧ୍ୟ ଅନେକ ଜାଗାରେ ଦିଆହେଇପାରିଲାନି, because again ନିର୍ବାଚନ ଯୋଗୁଁ। କିନ୍ତୁ କେତେକ ରାଜ୍ୟରେ ଦିଆହେଇଥିଲା, ଓଡ଼ିଶାରେ ଦିଆହେଇପାରିନଥିଲା। ଏଇ ପରିପ୍ରେକ୍ଷୀରେ କ'ଣ ବର୍ତ୍ତମାନ ନିର୍ବାଚନ ସରିଯାଇଛି। ନିର୍ବାଚନରେ ଗୋଟିଏ କଥା ହେଲା, ପ୍ରଥମେ ଜଣେ ବାହାରିଥିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ ପ୍ରତିଶ୍ରୁତି ଦେଉଛୁ, ପ୍ରତିଶ୍ରୁତି ଦିଆହେଇଥିଲା, ଆମେ କ୍ଷମତାକୁ ଆସିଲା କ୍ଷଣି ଯେଉଁମାନଙ୍କୁ ଦିଆହେଇନି ସମସ୍ତଙ୍କୁ ଦିଆଯିବ ଏବଂ ପୁରାପୁରି ଭାବରେ ଦିଆଯିବ, ବନ୍ଧା ଦୁଇଟା କିସ୍ତି ଦେବୁ। ଏବେ ଦିଆହେଲାଣି, ଏବେ ନଭେମ୍ବର ମାସରେ ଦ୍ୱିତୀୟ କିସ୍ତି ଦେବେ ବୋଲି କହୁଛନ୍ତି। ଏବଂ ପ୍ରଥମ କିସ୍ତିରେ ଦେଖାହେଲେ ପ୍ରାୟ 3 ଲକ୍ଷ 4 ଲକ୍ଷ ଲୋକ, ଅଯୋଗ୍ୟ ଲୋକ ମଧ୍ୟ ପଞ୍ଚାୟତ, ଗୋଟିଏ ପରିବାର 3 ଜଣ 4 ଜଣ ମଧ୍ୟ ପାଇଛନ୍ତି। ଏ କଥା ମଧ୍ୟ ପରିଷ୍କାର ଆସିଛି। ପ୍ରଧାନମନ୍ତ୍ରୀ କିଷାନ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଇଏରେ ପ୍ରଥମ ଦଫାରେ ଯାହା ଆସିଥିଲା, ଦ୍ୱିତୀୟ ଦଫା ମିଶିକି ଓଡ଼ିଶାରେ ପ୍ରାୟ ଏବାଉଟ୍ 30 ନା 32 ଲକ୍ଷ ଚାଷୀଙ୍କୁ ଦିଆଯାଇଛି ଦୁଇଟା କିସ୍ତି। ତୃତୀୟ କିସ୍ତି ବୋଧେ ଆସିନି ଓଡ଼ିଶାକୁ ବର୍ତ୍ତମାନ। କାରଣ ଦୁଇ ଦୁଇରେ
ନାଇଁ, ମୋର ସିଧାସଳଖ ଜାଣିବାକୁ ଚାହୁଁଛି, କାହିଁକି ଏ ମିଶିବା ନେଇ କାହିଁକି ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଏକ୍ଜାକ୍ଟଲି ଆସୁଛି। ନିର୍ବାଚନ ଭୋଟ ତ ସରିଯାଇଛି, କିନ୍ତୁ ଏ କହିଛନ୍ତି ଏ ସ୍କିମ୍ 3 ବର୍ଷ ଚାଲିବ ଏବଂ ସିଏ ମଧ୍ୟ କହିଛନ୍ତି ସ୍କିମ୍ ଚାଲିବ। କିନ୍ତୁ ଉଭୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ଏବଂ ରାଜ୍ୟ ସରକାର ବିଶେଷ ଭାବରେ ଉପଲବ୍ଧି କରିଛନ୍ତି ତାଙ୍କ ପାଖରେ ଆଉ ପଇସା ନାହିଁ ଆକ୍ଚୁଆଲି।
ଏଇ ସ୍କିମ୍ କି ଏକୁଟିଆ ଚଳେଇ ଦେବା ପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା ଦରକାର, ସେଇଟା ବର୍ତ୍ତମାନ ରାଜ୍ୟ ସରକାର ନାହିଁ। ଆପଣ ଦେଖିଥିବେ।
ନାଇଁ, ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ଆର୍ଥିକ ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନେଉଛନ୍ତି, ଯେହେତୁ ଅର୍ଥ ନାହିଁ କାଳିଆ ଯୋଜନା ଆଗକୁ
ଭୋଟ ପାଇଁ ନେଇଥିଲେ ନା, ଆର୍ଥିକ ସ୍ଥିତିକୁ ନୁହଁ, ଭୋଟ ପାଇଁ ନିଆ ହେଇଥିଲା ଏବଂ ସେଥିପାଇଁ ବାହାର କରି କୋଉଠି ପଇସା ଦିଆଯାଉଥିଲା। କିନ୍ତୁ ଯେତେବେଳେ ବାସ୍ତବତା ଆସିଗଲା, ବର୍ତ୍ତମାନ ଆପଣ ଦେଖିଥିବେ ନିଜେ ନିଜେ କେନ୍ଦ୍ର ଅର୍ଥ
ଆପଣ ଯୋଉ କଥା କହୁଛନ୍ତି, ଦିଟା ଦିଗ ସାମ୍ନାକୁ ଆସୁଛି। ହୁଏତ ଭୋଟ ପାଇଁ ଏଇ ଯୋଜନା ଆରମ୍ଭ କରିଥାଇ ପାରନ୍ତି ବା ଯୋଜନାକୁ ଯେତେବେଳେ କାର୍ଯ୍ୟକାରୀ କରିଛନ୍ତି, ତା ପୂର୍ବରୁ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ, କେମିତି ଆମେ ଯୋଜନା କାର୍ଯ୍ୟକାରୀ କରିବୁ, ଅର୍ଥ କୋଉଠୁ ଆଣିବୁ, ସେଇ ବ୍ଲୁ ପ୍ରିଣ୍ଟରେ ମଧ୍ୟ କୋଉଠି ତ୍ରୁଟି ରହିଯାଇଛି। ଏଇ ଦୁଇଟି ଦିଗ ସାମ୍ନାକୁ ଆସୁଛି।
ନାଇଁ, ଆ ଭିତରେ ଆପଣ ଦେଖିଥିବେ, କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ କହିସାରିଲେଣି ଯେ ଜିଏସଟିରେ ଯୋଉ ରାଜ୍ୟମାନେ କମ୍ପେନସେଟ୍ କରିବା କଥା, ଜିଏସଟିରେ ଯୋଉ ରାଜ୍ୟମାନଙ୍କ ନ ହେବ କମ୍ପେନସେଟ୍ କରିବେ ଚୁକ୍ତି ଅନୁସାରେ।
ହୁଏତ ଏଇ ଦୁଇଟି ଦିଗ
ବହୁତ ରାଜ୍ୟଙ୍କୁ ଜିଏସଟି ଯୋଉ ଭରଣା ମଧ୍ୟ କେନ୍ଦ୍ର ସରକାର କରିପାରୁନାହିଁ, କାରଣ ଜିଏସଟି କଲେକ୍ସନ ହେଉନି, ଜିଏସଟି ସେଇ ପରିମାଣ ହେଉନି, କମ୍ପେନସେଟ୍ ସେ କରିପାରୁନାହାନ୍ତି। ଏବଂ ସେ କହିଲେଣି, ରାଜ୍ୟମାନଙ୍କୁ କହିଲେଣି, ଯେଉଁ ନେକ୍ସଟ କାଉନସିଲ୍ ମିଟିଂ ହେବ ଯେ ଜିଏସଟି ରେଟ୍ ବଢ଼ିବାକୁ ପଡ଼ିବ। ଏଇଟା ହେଇଛି ସ୍ଥିତି ଭାରତବର୍ଷର। ଏଇଭଳି ରାଜ୍ୟ ସରକାର କେଉଁଠି ପାଇବେ? ତାଙ୍କଠୁ ବି ପାଉଛନ୍ତି। ଏବଂ ରାଜ୍ୟର ସ୍ଥିତି ମଧ୍ୟ ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ସବୁଥିରୁ ଆମର କେଉଁ ନା କେଉଁଠି କେବଳ ମଦକୁ ଛାଡ଼ିଦେଲେ ଆଉ କୌଣସି ସେକ୍ଟର ନାହିଁ ଆମେ ଯେଉଁଠି ବର୍ତ୍ତମାନ ପଇସା, ଇଭିନ୍ ପେଟ୍ରୋଲ କନଜମ୍ପସନ୍, ଡିଜେଲ କନଜମ୍ପସନ୍ କମିଯିବା ଫଳରେ ଏଠି ମଧ୍ୟ ଆଙ୍କର କମିଯାଇଛି ଓଡ଼ିଶାରେ।
ଠିକ, ସିଧାସଳଖ ଯିବି ଶ୍ରୀମତୀ ଦେବ ଆପଣଙ୍କ ପାଖକୁ ଅଛନ୍ତି ମୋ ସହିତ। ଶ୍ରୀମତୀ ଦେବ, ଯୋଉ କଥା ଆମେ ଆଲୋଚନା କରୁଛେ, କିଷାନ ଯୋଜନା ଯୋଉ କୁହାଯାଉଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକି କେନ୍ଦ୍ର ସରକାରଙ୍କର, ଯାହା ତାଙ୍କ ବ୍ୟବସ୍ଥା ରଖିଛନ୍ତି, ତିନୋଟି ଇନଷ୍ଟଲମେଣ୍ଟରେ 2000 ଟଙ୍କା ଲେଖାଏଁ ମିଳିବ ଚାଷୀମାନଙ୍କୁ ତିନିଥର। ତେବେ ଓଡ଼ିଶା ସରକାର ଯେଉଁ କାଳିଆ ଯୋଜନା କରିଥିଲେ, 5000 ଟଙ୍କା ଲେଖାଏଁ 2 ବର୍ଷ ଦେବେ କ୍ଷୁଦ୍ର ଚାଷୀ ଏବଂ ଯେଉଁମାନେ ନାମମାତ୍ର ଚାଷୀ ଅଛନ୍ତି ଏବଂ ଯେଉଁମାନେ ଭୂମିହୀନ ତାଙ୍କୁ 12,500 ଟଙ୍କା ଦେବେ। ଏଇ କାଳିଆ ଯୋଜନାର ଯେଉଁ ପରିକଳ୍ପନା କରାଯାଇଥିଲା ଏବଂ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି କାଳିଆ ଯୋଜନାଟି କିଷାନ ଯୋଜନା ସହ ମିଶିଯିବ। ଦୁଇଟି ଦିଗ କଥା ସାମ୍ନାକୁ ଆସୁଛି। ଯଦିଓ ଆର୍ଥିକ ସ୍ଥିତି କଥା କହୁଛନ୍ତି ଶ୍ରୀଯୁକ୍ତ ଦାସ କହୁଥିଲେ, ଗୋଟେ ହୋଇପାରେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ସହ ମିଶିଯିବ ବା ନିର୍ବାଚନକୁ ଦେଖିକି ଏଭଳି ଯୋଜନା ଅଣାଯାଇଥିଲା, ନିର୍ବାଚନ ସରିଲା, ଏଇ ଯୋଜନାକୁ ଏବେ ରଖିବା ନାହିଁ, ଏଭଳି କିଛି ବ୍ୟବସ୍ଥା ହେଇଥାଇପାରେ। ଆପଣଙ୍କ ହିସାବରେ କ'ଣ ହୋଇଛି?
ଶୁଣନ୍ତୁ ସୁଧାଂଶୁ ବାବୁ, ନିର୍ବାଚନ ହେଇଥିଲା, ତାହେଲେ ଯୋଜନା ହେଇଥିଲା, ନିର୍ବାଚନ ପରେ ଯୋଜନା ତ ତାହେଲେ ଆମେ ବନ୍ଦ କରିଦେଇଥାନ୍ତୁ। ସେ ମର୍ଜର କଥା ବି ଯଦି ଉଠଉଛନ୍ତି, ଯଦି ଗୋଟେ ପ୍ଲାନ୍ ପ୍ରୋଗ୍ରାମ ଅଛି, ତାହେଲେ ମର୍ଜର କଥା ଆମେ କାହିଁ ଇଏ କରିଥାନ୍ତୁ? ଆମେ ତ କହିଥାନ୍ତୁ ଠିକ୍ ଅଛି, ପିଏମ୍ କିଷାନରେ 2000 2000 କି 6000 ଟଙ୍କା ଦେବେ, ସେତିକି ଦେଉ। ଆଜି ମଧ୍ୟ କୋଉଠି ନା କୋଉଠି ଦେଖିବେ ରାଜ୍ୟ ସରକାର କାଳିଆ ଯୋଜନାରେ ଯାହା ଯାହା କମିଟମେଣ୍ଟ କରିଥିଲେ ଯେ ଚାଷୀ କି ପ୍ରତି ଚାଷୀ କି କିମ୍ବା ଯେଉଁ ଭୂମିହୀନ କୃଷି ଶ୍ରମିକ ମାନେ ରହିଲେ ତାଙ୍କୁ ଯେମିତି 10,000 ଟଙ୍କା ଗୋଟେ ବର୍ଷରେ ତାଙ୍କୁ ମିଳିବ। ସିଏ ଆଇଦର ମର୍ଜର ହିସାବରେ 10,000 ଟଙ୍କା ମିଳୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟା ଫସଲରେ ଦିଅନ୍ତୁ, ଯେମିତି ଦିଅନ୍ତୁ। ଆପଣ ଦେଖିଥିବେ, ଯେତେ ଯାହା କୁହନ୍ତୁ ନା କାହିଁକି, ପିଏମ୍ କିଷାନ ପଛରେ ହେଲା, କାଳିଆ ଯୋଜନା ଆମର ଆଗରେ ହେଲା। ପ୍ରଥମେ ଆମେ କାଳିଆ ଯୋଜନା କଲୁ। ସିଏ କେତେ କଥା ବି କୁହନ୍ତୁ ନା କାହିଁକି ଆମକୁ ଯେ ଆମେ କରିବାର ଥିଲା, ଆମକୁ ଦେଖିକି କଲେ, କିନ୍ତୁ ଫାଷ୍ଟ ଫାଇନାଲି ପିଏମ୍ କିଷାନ ଆଗରୁ କାଳିଆ ଯୋଜନା ହେଲା। ଆଉ କାଳିଆ ଯୋଜନା ଯେତେବେଳେ ହେଲା, ସେତେବେଳେ ଆମେ ଗୋଟେ କଥା କହିଥିଲୁ ଯେ କୃଷକମାନଙ୍କୁ ଆମେ 5000 5000 କରିକି ଦୁଇଟା କିସ୍ତିରେ, ଯୋଉ କଥା ରବି ଭାଇ କହୁଥିଲେ, ଦୁଇ କିସ୍ତିରେ ଦବୁ ଯେତେବେଳେ ତାଙ୍କର ଫସଲ
ଗୋଟେ ଖରିଫ ବେଳେ, ଗୋଟେ ରବି ଫସଲ ବେଳେ।
ଖରିଫ ବେଳେ, ଗୋଟେ ରବି ବେଳେ। କିନ୍ତୁ ସେତେବେଳେ ମଧ୍ୟ ଯେତେବେଳେ ପିଏମ୍ କିଷାନ ଲାଗୁ ହେବା, ପିଏମ୍ କିଷାନ ଡିକ୍ଲେୟାର ହେଲା, ଆମେ 5000 କଥା କହିଲା ବେଳେ, 5000 5000 10,000 କହିଲା ବେଳେ, ପିଏମ୍ କିଷାନ ସେତେବେଳେ କ'ଣ ହେଲା ନା, ଯଦି ଦେଖିବେ ସେତେବେଳେ 2 2000 ତିନି ଥର ଦେବା କଥା କହିଲେ, ଯୋଉଟାକି ମ୍ୟାକ୍ସିମମ୍ ଅପ୍ ଟୁ 6000। ଆଉ that two ସବୁ ସମସ୍ତଙ୍କୁ ମଧ୍ୟ ନୁହେଁ, ଯେମିତି ଆମେ ଭୂମିହୀନ କୃଷି ଶ୍ରମିକ ମାନଙ୍କ ପାଇଁ ମଧ୍ୟ ଯୋଜନା କରିଥିଲୁ, ସେମିତି ନୁହେଁ। ଆମେ ସେ କେବଳ କୋଉ ହିସାବରେ କଲେ, ହାଉସ ହୋଲ୍ଡ ମାନେ ଲ୍ୟାଣ୍ଡ ହୋଲ୍ଡିଂ ଯେଉଁମାନଙ୍କର, ସେଇ ଅନୁସାରେ ସେ କଲେ। ତା ଦେହରେ ଆମେ ଦେଖିଲେ ବହୁତ ଲୋକ ବଞ୍ଚିତ ହେଉଛନ୍ତି, ବହୁତ ଯେଉଁମାନଙ୍କର ନାଁରେ ଚାଷ ଜମି ନାହିଁ, ଯେଉଁମାନେ କାମ କରୁଛନ୍ତି ରିଏଲି, ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବହୁତ ଭିଜନ, ମାନେ ଭଲ ଭିଜନ ଥିଲା ରଖିକିନା କାଳିଆ ଯୋଜନା ହେଇଥିଲା। ଏବଂ ତାକୁ ଯଦି ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି, ମାନ୍ୟବର ଯଦି ଦେଖିବେ ନୀତି ଆୟୋଗ ମଧ୍ୟ ପ୍ରଶଂସା କରିଛି ଏବଂ ବହୁତ ଅର୍ଥନୀତିଜ୍ଞ, କୃଷି ବିଶେଷଜ୍ଞ ସମସ୍ତେ କାଳିଆ ଯୋଜନାକୁ ବହୁତ ପ୍ରଶଂସା କରିଛନ୍ତି। ରୟତ ବନ୍ଧୁ ଠାରୁ ଭଲ ଯୋଜନା ବୋଲି ମଧ୍ୟ ତାକୁ ମାନେ ସେତେବେଳେ ଆନାଲିସିସ୍ ହେଇଛି।
ନିଶ୍ଚିତ ଆପଣଙ୍କ କହିବା ଅନୁଯାୟୀ କାଳିଆ ଯୋଜନାରେ ସବୁ ଚାଷୀଙ୍କୁ ଆମେ କଭର କରିପାରୁଥିଲେ, କିନ୍ତୁ ପିଏମ୍ କିଷାନ ଯୋଜନାରେ ସେଭଳି ବ୍ୟବସ୍ଥା ନାହିଁ।
ଦୁଇଟା ଜିନିଷ, ଦୁଇଟା ମେଜର, ଶୁଣନ୍ତୁ ଆଜ୍ଞା, ଦୁଇଟା ମେଜର ଜିନିଷ ମୁଁ କହିଲି, ଏମାଉଣ୍ଟ କହିଲି ଏବଂ ଯୋଉ ନମ୍ବର ଅଫ ବେନିଫିସିଆରୀ ତା ସେଟା ମଧ୍ୟ ଆମେ କହିଲୁ। ଦୁଇଟା ହଉଛି ମେଜର ଜିନିଷ। ଆମେ ଏବେ ମଧ୍ୟ କହିବୁ, ଆମେ ଯୋଉ 10,000 ଟଙ୍କା ଆମେ ଚାଷୀଙ୍କୁ ଦବାକୁ ଚାହୁଁଛୁ, ସେ 10,000 ଟଙ୍କା କେମିତି ବି ହଉ ଆମେ ଦବା ପାଇଁ ଚାହୁଁଛୁ। ସେ ଯଦି ମର୍ଜର ହେଇପାରିବ ପ୍ରୋଗ୍ରାମ, ୱେଲ୍ ଆଣ୍ଡ ଗୁଡ୍, ଯଦି ହେଇକିନା ଦେଇହେବ। କିନ୍ତୁ ଚାଷୀ ଆଉ ତାଙ୍କର କ୍ରାଇଟେରିଆ, ଯୋଉ ବେନିଫିସିଆରୀ ଲିଷ୍ଟ, ଆମେ ଚାହୁଁଛୁ ରାଜ୍ୟ ସରକାର ସେଇ ଅନୁସାରେ ଦେଲେ, ସୋ that ସମସ୍ତେ କେହି ଏମିତି ବଞ୍ଚିତ ହେବେନି, ସମସ୍ତେ ଯେମିତି ତା ଦେହରେ ଆସିବେ। ଏବଂ ସେ ଏଇଟା ଗୋଟେ ମୁଁ କହିବା କଥା ହେଉଛି, ଯଦି ଆମେ କହିବା ଯେ ଇଲେକ୍ସନ ପୂର୍ବରୁ ମଧ୍ୟ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଆପଣ ଦେଖିବେ ଯେ ସେଠି ମଧ୍ୟ ଯୋଉଟା ଆପଣଙ୍କର ଅନ୍ନଦାତା ରହିଛି ଯୋଉ ସ୍କିମ୍ ତାଙ୍କର ସୁଖୀ ଭବ, ସେ ସ୍କିମ୍ ମଧ୍ୟ ଦେଖିବେ ଫେବୃଆରୀ ମାସରୁ, ଲାଷ୍ଟ ଫେବୃଆରୀ ମାସରୁ ମଧ୍ୟ ମର୍ଜର ହୋଇଛି କୋଉଠି ନା କୋଉଠି ପିଏମ କିଷାନ ସାଙ୍ଗରେ।
ଅନ୍ନଦାତା ସୁଖୀ ଭବ।
ଏବେ ହବାକୁ ଯାଉଛି।
ଫେବୃଆରୀ ମାସରୁ ହେଇଛି ବୋଲିକି ମୋ ପାଖରେ ଯେତିକି ତଥ୍ୟ ଅଛି। ଶୁଣନ୍ତୁ, ଫେବୃଆରୀରୁ।
ଫେବୃଆରୀରେ।
କିନ୍ତୁ ଯାହା ବି ହଉନା କାହିଁକି, ଯଦି ଆମେ ଚାହୁଁଛୁ କୃଷକଙ୍କର ଉନ୍ନତି ହଉ, କୃଷକ ବେନିଫିଟେଡ ହୁଅନ୍ତୁ।
କିନ୍ତୁ ମୋର ଜାଣିବାର ଅଛି, କାହିଁକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଲେ, ଯଦିଓ ଆଗରୁ ଏଇ ବ୍ୟବସ୍ଥା ହାତକୁ ନେଇଥିଲେ ଏବଂ ଆପଣ ମଧ୍ୟ କହୁଛନ୍ତି ପିଏମ କିଷାନ ତୁଳନାରେ ଆମ ଯୋଜନା ବହୁତ ଭଲ, ତାକୁ ବିଭିନ୍ନ ସ୍ତରରେ ଲୋକେ ପ୍ରଶଂସା କରିଛନ୍ତି, କାରଣ ଆମେ ସବୁ ପ୍ରକାର ଚାଷୀଙ୍କୁ ଏଥିରେ କଭର କରିପାରୁଛୁ।
ଏବେ ମଧ୍ୟ ଶୁଣନ୍ତୁ ଆଜ୍ଞା, ନାଇଁ।
ତା ସତ୍ତ୍ୱେ କାହିଁକି ଆପଣ ପିଏମ କିଷାନ ସହ ମିଶିବା ବାଧ୍ୟ ହେଲେ?
ନାଇଁ, ବାଧ୍ୟ ନୁହନ୍ତି। ଆମର ଯଦି ଦେଖିବେ, ଆମର କୋଉଠି ମାନେ ଯେତେବେଳେ ଆମେ କାମ କରୁଛୁ, ଆମେ ଯଦି ସେମ୍ ଜିନିଷକୁ ଯଦି ଜଣେ ସରକାର ଦଉଛନ୍ତି ଆଉ ଆମେ ତା ଦେହରେ ଆଡ୍ କରିକି ଦଉଛୁ, ସେ ଆମେ ତ ଆରମ୍ଭରୁ କହିଛୁ ଚାଷୀମାନଙ୍କ ପାଇଁ କାମ କରୁଛୁ, ଚାଷୀମାନଙ୍କୁ 10,000 ଟଙ୍କା ଦେବା କଥା। ଯଦି ମର୍ଜର ହେଲା ପରେ ଆମର କ'ଣ ଫୋକସ୍? ଆମେ ବର୍ଷରେ ଦୁଇଟା ଭଲ ଫସଲ ପାଇଁ 10,000 ଟଙ୍କା ତାଙ୍କୁ ଦବୁ। ଯଦି ଆମେ ପିଏମ କିଷାନକୁ ପୁରା ଲଗେଇଥାନ୍ତୁ, ତାହେଲେ ସବୁ ଚାଷୀ ପାଇନଥାନ୍ତେ। ସେ ଯୋଉ ଭୂମିହୀନ ହୁଅନ୍ତୁ କିମ୍ବା କୃଷି ଶ୍ରମିକ ହୁଅନ୍ତୁ, ଆମେ ସବୁ ଚାଷୀଙ୍କ ପାଇଁ ଚିନ୍ତା କରିଛୁ ଏବଂ ଯଦି ଦେଖିବେ ଆମେ ଏମାଉଣ୍ଟ ମଧ୍ୟ ସବୁ ଚାଷୀଙ୍କ ପାଇଁ ଅଧିକା ଦଉଛୁ। ଆମର ମର୍ଜର ତ ଏପର୍ଯ୍ୟନ୍ତ ହେଇନାହିଁ, ଯୋଉ ପ୍ଲାନ୍ ଅଛି ସେଇ ଅନୁସାରେ ଯଦି ହେଇପାରିବ, ଚାଷୀ ପାଖରେ 10,000 ଟଙ୍କା ପହଞ୍ଚିବାର ଅଛି, ଆମ କ୍ରାଇଟେରିଆ ସାଟିସ୍ଫାଏଡ ମାନେ ଯୋଉଟା ଫୁଲଫିଲ୍ ହବ ସେଇଟା ହବାର ଅଛି। ଯଦି ହବ ସେଥିରେ ୱେଲ୍ ଆଣ୍ଡ ଗୁଡ୍, କେନ୍ଦ୍ର ସରକାର
ଆମେ ଭାବିବା କି ଖାଦ୍ୟ ସୁରକ୍ଷା ଯୋଜନା କେନ୍ଦ୍ର ସରକାରଙ୍କ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଏଇଭଳି ଭାବରେ ରହିବ, ସେଠି କିଛି ବାଦ ପଡ଼ିଗଲା ଆମେ ଏପଟେ ଦେଇଦେଲୁ, ସେମିତି ହୁଏତ ହେଇପାରେ?
ନାଇଁ, ନିଶ୍ଚିତ ଭାବରେ। ଆମେ କାହିଁ ଦେଇଥିଲୁ? ଏସସିସି ଲିଷ୍ଟ ଅନୁସାରେ ଯେତେବେଳେ କିଛି ଲୋକ ବାଦ ପଡ଼ିଥିଲେ ତ ଦେଇଥିଲୁ। ତ ମାନେ ଏଠି ଅସୁବିଧା କ'ଣ ରହିଲା? ରାଜ୍ୟରେ ଗୋଟେ ରିଜନାଲ ପାର୍ଟିର ସରକାର ଚାଲିଛି। ଗୋଟେ ରିଜନାଲ ପାର୍ଟିର ସରକାର କାହିଁକି ଲୋକ କାହିଁକି, ଆପଣ ଦେଖନ୍ତୁ, ଦୁଇ ଦୁଇଟି ଏତେ ନ୍ୟାସନାଲ ପାର୍ଟି ଥିଲାବେଳେ ଗୋଟେ ରିଜନାଲ ପାର୍ଟି କି କାହିଁକି ଲୋକ ଆଜି ଏତେ ଦିନ ଧରିକି ଇତିହାସ ସୃଷ୍ଟି କରିକି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରୁଛନ୍ତି? କୋଉଠି ନା କୋଉଠି ମାନିବାକୁ ପଡ଼ିବ ଯେ ଲୋକଙ୍କ ପାଇଁ ସରକାର କିଛି କରୁଛନ୍ତି ଯାହା କେନ୍ଦ୍ର ସରକାର କିମ୍ବା ନ୍ୟାସନାଲ ପାର୍ଟି କରିପାରି ନାହାନ୍ତି। ଯଦି ଆମେ ଯେକୌଣସି ସ୍କିମ୍ ହଉ, ଯଦି ଆମେ, ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଦେଖନ୍ତୁ, ଯଦି ରିଜନାଲ ପାର୍ଟି ହିସାବରେ ଆମେ 10 ଲକ୍ଷ ଟଙ୍କା ଗୋଟେ ମହିଳାକୁ ଦେଇପାରୁଛୁ ଏବଂ ସମସ୍ତଙ୍କୁ ଅଧିକା ପଇସା ଦେଇପାରୁଛୁ, ତ ତାର ଅସୁବିଧା କୋଉଠି ଅଛି? ରିଜନାଲ ପାର୍ଟି ହିସାବରେ ତ ଆମେ କାମ କରୁଛୁ ଏଇଟା।
ଯିବି ସିଧାସଳଖ, ସମସ୍ତ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି, ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା। ସେ ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ, ଯୋଉ କଥା ଆମେ ଆଲୋଚନା କରୁଛେ ପିଏମ କିଷାନ ସହ କାଳିଆ ମିଶିଯିବ ଏବଂ ଯୋଉ କଥା ଦୁଇ ତିନୋଟି ଦିଗ ଯୋଉ ସାମ୍ନାକୁ ଆସୁଛି, ଆପଣ କେଉଁ ଦିଗକୁ ଦେଖୁଛନ୍ତି ଆର?
ନାଇଁ, ପ୍ରଥମ କଥା, ଯେଉଁଦିନ ଡିସେମ୍ବର ମାସ 2018 ମସିହା, ଡିସେମ୍ବର ମାସ 1 ତାରିଖ 2018 ମସିହାରେ ରାଜ୍ୟ ସରକାର କାଳିଆ ଯୋଜନାକୁ ପ୍ରଣୟନ କଲେ ଏବଂ କାଳିଆ ଯୋଜନାର ରୂପରେଖା ରାଜ୍ୟବାସୀଙ୍କ ସାମ୍ନାରେ ରଖିଲେ, ସେତେବେଳେ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା କୃଷକମାନଙ୍କର ଅର୍ଥନୈତିକ ଉନ୍ନତି ହେବ ଏବଂ ପ୍ରଗତି ହେବ। ସେତେବେଳେ ପ୍ରଦେଶ କଂଗ୍ରେସ ପ୍ରଶ୍ନ ପଚାରିଥିଲା ଯେ ଯେଉଁ ଯୋଜନାର ରୂପାୟନ ଏବଂ ଯୋଜନା କିଭଳି କାର୍ଯ୍ୟକାରୀ କରାଯିବ, ଯୋଜନାର ସ୍ୱଚ୍ଛତା ଏବଂ ଯୋଜନାକୁ କିଭଳି ରୂପାୟନ କରାଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାତ୍ର ଡିସେମ୍ବର ମାସ 1 ତାରିଖର ଯୋଜନାର ରୂପରେଖା, ଜାନୁଆରୀ ମାସର କାଗଜପତ୍ର, ତା ପରେ ପରେ ନିର୍ବାଚନ, ନିର୍ବାଚନ ଭିତରେ ସଙ୍କଟ, ନିର୍ବାଚନ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ, ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଯାଇ ଦେଖା କରି ମଧ୍ୟ କାଳିଆ ଯୋଜନାକୁ ବନ୍ଦ ନ କରାଯାଉ ଏବଂ ସର୍ବସାଧାରଣ କହିଥିଲେ, ମୁଁ ଥିଲା ପର୍ଯ୍ୟନ୍ତ କାଳିଆ ଯୋଜନାରେ ହିତାଧିକାରୀଙ୍କ ଅର୍ଥ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ ଏବେ ଆମେ ଯେଉଁ କଥା ସନ୍ଦେହ କରିଥିଲୁ ସେଇ କଥା ସତ୍ୟ ପ୍ରମାଣିତ ହେଲା। କିଛି ଅଳ୍ପ ଦିନ ବ୍ୟବଧାନ ଭିତରେ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ଏତେ ଖରାପ ଯେ ରାଜ୍ୟ ସରକାର ଯେଉଁ ଯୋଜନାଟି ପ୍ରଣୟନ କରିଥିଲେ ତାହା ଆଜି ସୁଫଳ ନୁହେଁ ବା ତାହା ଆକ୍ଚୁଆଲି ପ୍ରତିଫଳିତ ହୋଇପାରୁନାହିଁ। ଏପର୍ଯ୍ୟନ୍ତ କୃଷକମାନଙ୍କୁ ତାଙ୍କ ଯୋଜନାରେ ଥିବା ଯେଉଁ ଲିଷ୍ଟ ତିଆରି କରିଥିଲେ, ସେଥିରେ ନା ସ୍ୱଚ୍ଛତା ଅଛି, ନା ସେଥିରେ ମଧ୍ୟ କୃଷକମାନଙ୍କୁ ଦିଆଯାଇପାରିଲା। ତେଣୁ ପ୍ରଶ୍ନ ଉଠୁଛି, ଯେଉଁ ଗରିବ ଟିକସଦାତାଙ୍କ ପଇସାକୁ ରାଜ୍ୟ ସରକାର ବା ବିଜୁ ଜନତା ଦଳର କିଛି ତୁଙ୍ଗ ନେତୃତ୍ୱ କେବଳ ଭୋଟ ଆଦାୟ ପାଇଁ ଦେଇଥିଲେ ଏବଂ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ନିଜେ ମଧ୍ୟ ମାନିଲେ 3,45,000, କିନ୍ତୁ ପ୍ରଦେଶ କଂଗ୍ରେସ ମାତ୍ର 10ଟି ଜିଲ୍ଲାରୁ 1,89,000 ମାତ୍ର ଚିଠା ଦେଇଥିଲା।
ଅଯୋଗ୍ୟ।
ଅଯୋଗ୍ୟ। ଯଦି 30ଟି ଜିଲ୍ଲାକୁ ଆମେ ଯାଇଥାନ୍ତୁ, ଏବଂ ଆମ ପାଖରେ ମଧ୍ୟ ଡାଟା ଚାଲି ଆସିଛି, ସେ ତଥ୍ୟକୁ ମଧ୍ୟ ରାଜ୍ୟ ସରକାର ଅସ୍ୱୀକାର କରିପାରିବେ ନାହିଁ, ତାହା 10 ଲକ୍ଷରୁ ଅଧିକ। ତେଣୁ ଏ ଗରିବ ଜନସାଧାରଣଙ୍କ ପଇସାକୁ ରାଜ୍ୟ ସରକାର, ନବୀନ ବାବୁ ନିଜେ ଯିଏ ସ୍ୱଚ୍ଛତାର ଡିଣ୍ଡିମ ପିଟୁଛନ୍ତି।
ଆପଣ କଣ କାରଣ ଦର୍ଶାଉଛନ୍ତି?
ଗୋଟିଏ
ଆପଣ କଣ କାରଣ ଦର୍ଶାଉଛନ୍ତି, କଣ ପାଇଁ ଏଭଳି ଭଲ ହଉଛି?
ପ୍ରଥମ କାରଣ ହେଲା ପ୍ରଥମ କାରଣ ହେଲା ରାଜ୍ୟ ସରକାରଙ୍କ ପାଖରେ ଏଇ ଯୋଜନା ପାଇଁ ଉପଯୁକ୍ତ ଅର୍ଥ ନଥିଲା ଏବଂ ତରବର ଭାବରେ ରାଜ୍ୟ ସରକାର କୋଉଠୁ ଟଙ୍କା ନେଇଥିଲେ ତାହା ରାଜ୍ୟବାସୀଙ୍କୁ ଜଣାଥିଲା ଏବଂ ତାପରେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ପଇସା ଦେଇପାରୁନାହାନ୍ତି।
ତାର ତ ଆପଣଙ୍କ ଆର୍ଥିକ ବ୍ୟବସ୍ଥା ଯୋଗୁଁ ହିଁ ଏଭଳି ନିଷ୍ପତ୍ତି ସରକାର
ଆର୍ଥିକ ବ୍ୟବସ୍ଥା ନଥାଇ ମାତ୍ର ନେରେଟିଭ ଦେଖେଇ ଲୋକଙ୍କୁ ପ୍ରଲୋଭିତ କରି ଭୋଟ କିଣିବାର ସୌଦାଗର ହଉଛନ୍ତି ବିଜୁ ଜନତା ଦଳର ମୁଖ୍ୟ ନାୟକ।
ମୁଁ ଯିବି, ଯିବି ଆପଣଙ୍କ ଯିବି, ମୁଁ ସେ ଦିଗ ଚାହୁଁଥିଲି କେବଳ।
ନାଇଁ, ଆଉ ଟିକେ ଗୋଟିଏ କଥା। ଯଦି ମୁଁ ଖାଲି 2 ମିନିଟ ନେବେ। ଯଦି ଏଇ ଯୋଜନାର ସ୍ୱଚ୍ଛତା ଅଛି, ଯଦି ପ୍ରକୃତରେ ଏଇ ଯୋଜନା ଓଡ଼ିଶାର କୃଷକ ଏବଂ କୃଷକ କୃଷି କାର୍ଯ୍ୟ ସହିତ ସଂଗଠିତ ଶ୍ରମିକମାନଙ୍କର, ଭଲନେରେବୁଲ ହାଉସ ହୋଲ୍ଡ ମାନଙ୍କର ଏବଂ ଲ୍ୟାଣ୍ଡଲେସ୍ ଫାର୍ମର ମାନଙ୍କର ବା ଭୂମିହୀନ କୃଷକ ମାନଙ୍କର ବା ଆପଣମାନେ ଯେଉଁମାନଙ୍କୁ କହୁଛନ୍ତି ସେୟାର କ୍ରପର ମାନଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା, ଦୟାକରି ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟ କହିବେ କି ଆଜି ଆପଣ କେତେ ଜଣ ଭଲନେରେବୁଲ ହାଉସ ହୋଲ୍ଡକୁ ଟଙ୍କା ଦେଇଛନ୍ତି? କେତେ ଜଣ ଲ୍ୟାଣ୍ଡଲେସ୍ ଲେବର ମାନଙ୍କ ସଂଖ୍ୟା କୁହନ୍ତୁ, କେତେ ଟଙ୍କା ଦେଇଛନ୍ତି? ଏବଂ ଯୋଉ କୃଷକ ମାନଙ୍କର ଚିଠା ପ୍ରସ୍ତୁତ କରିଥିଲେ, ସମସ୍ତଙ୍କର ଇନ୍ସୁରାନ୍ସ ହେଇଛି? ଗୋଟେ ଲୋକ ପାଖରେ ଇନ୍ସୁରାନ୍ସ ସାର୍ଟିଫିକେଟ ପହଞ୍ଚି ନାହିଁ।
ଯିବି ସେ ଦିଗକୁ ଯିବି। ତା ପୂର୍ବରୁ ଶିବାଜୀ ମହାନ୍ତି ମୋ ସହିତ ଅଛନ୍ତି, ରାଜ୍ୟ ସଭାପତି ବିଜେପି କୃଷକ ମୋର୍ଚ୍ଚାର। ଶିବାଜୀ, ଯୋଉ ବିଷୟ କଥା ଆମେ ଆଲୋଚନା କରୁଛେ, ପିଏମ୍ କିଷାନ ସହ କାଳିଆ ଯୋଜନା ମିଶିଯିବ, ବାସ୍ତବରେ ଏକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ କାଳିଆ ଯୋଜନା ଘୋଷଣା ହେଲା, ସେ ସମୟରେ ଆରମ୍ଭରୁ ହିଁ ସେ ତାର ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ସେଇଟାକୁ ଆମେ ବାରମ୍ବାର କହିବା ପାଇଁ ଚେଷ୍ଟା କରୁଥିଲୁ ଯେ କେଉଁ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳିଆ ତରବରିଆ ଢଙ୍ଗରେ ଗୋଟେ ଏଭଳିଆ ଗୋଟେ ମହତ୍ୱାକାଂକ୍ଷୀ ଯୋଜନାକୁ ଆଣୁଛନ୍ତି।
କିନ୍ତୁ ସମସ୍ତେ ପ୍ରଶଂସା କରିଛନ୍ତି କିନ୍ତୁ।
ଠିକ୍ ଅଛି, ମୁଁ ଟିକେ ଆସେ ବିଷୟକୁ। ଏବେ କଥା ହେଲା, କୌଣସି ଯୋଜନା କରିବା ପୂର୍ବରୁ ଆପଣ ସେଥିରେ ଯେଉଁ ଏକ୍ସପେଣ୍ଡିଚର ପାର୍ଟଟା ଅଛି, ସେଟା କେଉଁଠୁ ଆସିବ, କେମିତି ଆସିବ, ତାର ନିଷ୍ପତ୍ତି ନେବା ଦରକାର। ଏବେ କାଳିଆ ଯୋଜନା ପାଇଁ ଆପଣ ଯେତେବେଳେ ଯୋଜନା ଘୋଷଣା ହେଲା, ଘୋଷଣାରେ ଆପଣ କଣ୍ଟିଜେନ୍ସି ଫଣ୍ଡରୁ ନେଇକି ପଇସା ବାଣ୍ଟିବା କଥା କହିଲେ। ଠିକ୍, କିଛି କଥା ନାହିଁ। ଯେଉଁ ପ୍ରକାର ପରିସ୍ଥିତିରେ ତୁମେ ରାଜ୍ୟ ସରକାର ଏକ୍ସଚେକରରୁ, କଣ୍ଟିଜେନ୍ସି ଫଣ୍ଡରୁ ପଇସା ଉଠେଇକି ବାଣ୍ଟିଲ, ବାଣ୍ଟିବା ପାଇଁ ଚେଷ୍ଟା କଲ, କାହାକୁ ଦେଲ? ଆମେ ବାରମ୍ବାର ସେଇ କଥା କହୁଥିଲୁ ଯେ କାଳିଆ ଯୋଜନାର ଯେଉଁ ହିତାଧିକାରୀ ସୂଚୀ, ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ଚିଠା ନାହିଁ ଯେ ପ୍ରକୃତରେ ଚାଷୀ କିଏ, ଭାଗ ଚାଷୀ କିଏ, ସେୟାର ଆପଣଙ୍କର କୃଷି ଲେବର କିଏ, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଏକ୍ଜାକ୍ଟ ଫିଗର ନାହିଁ। ଦ୍ୱିତୀୟ କଥା, ଏବେ ହଠାତ୍ ଚର୍ଚ୍ଚା ଚାଲିଛି କି ପିଏମ୍ କିଷାନରେ ମର୍ଜର କରାହେବ କାଳିଆ ଯୋଜନାକୁ। ଏବେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋରଖପୁରରେ ଘୋଷଣା କଲେ ପିଏମ୍ ଯୋଜନା କଥା ଏବଂ କହିଲେ 2-2 ହଜାର ଭାବରେ ତିନି କିସ୍ତିରେ ଆମେ ସମସ୍ତ ଚାଷୀଙ୍କୁ, ଯାହାଙ୍କ ପାଖରେ ଜମି ଅଛି, ତାଙ୍କୁ ଆମେ ଦେବୁ 6,000 ଟଙ୍କା ଲେଖା ବର୍ଷକୁ। ଠିକ୍ ଅଛି, ସେମାନେ ଗୋଟେ ଚିଠା ମାଗିଲେ ରାଜ୍ୟ ସରକାରଙ୍କୁ, କହିଲେ ତୁମ ପାଖରେ ଯେହେତୁ କେନ୍ଦ୍ର ସରକାରଙ୍କର କୌଣସି ଏଜେନ୍ସି ନାହିଁ ଯେ ଯିଏ ଏଠି ନିଷ୍ପତ୍ତି ନେବ ଯେ ଚାଷୀ କିଏ, ଅଣଚାଷୀ କିଏ, ତ ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଏଜେନ୍ସି ଗୁଡ଼ା କାମ କରୁଛନ୍ତି, ତାଙ୍କ ମାଧ୍ୟମରେ ଚିଠା ତିଆରି ହେବ ଏବଂ ଚିଠା ଯିବ। ଚିଠା ଦେବା ପାଇଁ ରାଜ୍ୟ ସରକାର 3 ମାସ କାଳ ବିଳମ୍ବ କଲେ। ଆଉ ଯେଉଁ ଚିଠା ବି ଦେଲେ, ସେଇ ଚିଠାରୁ 3 ଲକ୍ଷ ଚାଷୀ ଏ ପ୍ରକାର ଚିଠା ଯାଇକି ପହଞ୍ଚିଲା, ଯେଉଁଠୁ ରାଜ୍ୟ ସରକାର ତାଙ୍କ ମାଧ୍ୟମରେ ଯୋଜନା କଲେ, ଦେଖିଲେ ଯେ ସେମାନେ କୌଣସି ମତ ହିସାବରେ ବି ପାଇବାର ଯୋଗ୍ୟତା ନାହିଁ। ଏବେ ମୁଁ ସେ ଯେଉଁ କଥା ଆମେ ଆରମ୍ଭରୁ କହୁଥିଲୁ ଯେ ତୁମେ କାଳିଆ ଯୋଜନାରେ ଯେଉଁଭଳି ଢଙ୍ଗରେ ପଇସା ପଠାଉଛ, ଯେଉଁଭଳି ଢଙ୍ଗରେ ତୁମେ ଚାଷୀ ବାଛିଛ, ସେଇ ଚାଷୀମାନେ କିଏ ନା ତୁମର ବିଧାୟକର ଭାଇ, ତୁମର ମନ୍ତ୍ରୀର ବଡ଼ ବାପା, ତମ ଆଉ କିଏ କାହାର, ମାନେ ଦଳୀୟ ଭିତ୍ତିରେ ସମସ୍ତ କାଳିଆ ଯୋଜନାର ଅଧାଧିକ ପଇସାକୁ ବାଣ୍ଟିଦେଲ।
ଆପଣ ଭାବୁଛନ୍ତି ଏପରି ବ୍ୟବସ୍ଥା ଦେଖିକି ଶେଷରେ ଏଥିରୁ ପ୍ରତ୍ୟାହାର ହେଇଯିବାକୁ ସରକାର ଭାବିଲେ କି ଯେହେତୁ?
ନାଇଁ, ଏବେ ଆସନ୍ତୁ, ଇକୋନୋମିକ ପଏଣ୍ଟକୁ ଆସନ୍ତୁ, ଯୋଉ ପଇସା କଥା ମୁଁ ଯୋଉ କଥା ନାଇଁ, ମୁଁ ପ୍ରଥମେ କହୁଥିଲି କ'ଣ, ବଜେଟରେ ପ୍ରୋଭିଜନ ନଥିଲା।
ନାଇଁ, ଆପଣ ଯୋଉ point କଥା ଉଠେଇଲେ।
ଏବେ ରାଜ୍ୟ ସରକାର ଯେତେବେଳେ ଦେଖିଲେ କଣ୍ଟିଜେନ୍ସି ଫଣ୍ଡରୁ ତ ନେଇକରି ବାଣ୍ଟି ଦେଲେ। ଏବେ ଯେତେବେଳେ ଆଗକୁ ଏଇ ଯୋଜନାକୁ କାର୍ଯ୍ୟକାରୀ କରିବାର ଅଛି, ତାହେଲେ ପଇସାର ଆବଶ୍ୟକତା ଅଛି। ସ୍ୱାଭାବିକ ଭାବରେ ଯେଉଁ ପ୍ରକାର ଢଙ୍ଗରେ ରାଜ୍ୟ ଇକୋନୋମିର ସ୍ଥିତି ତିଆରି ହେଲାଣି, ଆପଣ ଲକ୍ଷେ ହଜାର କୋଟି ଟଙ୍କାର ଋଣଗ୍ରସ୍ତ ହେବାକୁ ଯାଉଛନ୍ତି।
ଶ୍ରୀମତୀ ବାସ୍ତବ ଇକୋନୋମି ସ୍ଥିତି ନା ଚାଷୀମାନଙ୍କ ସୁବିଧା ପାଇଁ ପିଏମ୍ କିଷାନ?
ଏବେ କାଳିଆ ଯୋଜନା କେମିତି ଚଳେଇବେ? ସ୍ୱାଭାବିକ ଭାବରେ 6000 ଟଙ୍କା କେନ୍ଦ୍ର ଦଉଛି, ସେଥିରେ ଆମେ ଆହୁରି 4000 ଟଙ୍କା ମିଶେଇ ଦେଇକରି କାଳିଆ ଯୋଜନାଟାକୁ କେମିତି ବାଟରେ ଚଲେଇ
ଖାଲି ଗୋଟିଏ କଥା, କାଳିଆ ଯୋଜନା ଖାଲି 10,000 ଟଙ୍କା କଥା କୁହାଯାଏ ନାହିଁ ଆଜ୍ଞା, 6ଟି ପଏଣ୍ଟ ଅଛି।
ଯିବି ଆପଣ ଶ୍ରୀମତୀ ଦେବ।
ଦେଖନ୍ତୁ, ଯଦି ସେ କହିବେ ଯେ ମାନେ ଅର୍ଥନୈତିକ ସ୍ଥିତି ରାଜ୍ୟର କ'ଣ ଅଛି, ଦେଶର ଅର୍ଥନୈତିକ ସ୍ଥିତି କ'ଣ ଅଛି ଆଗେ ଦେଖନ୍ତୁ। ଦେଶର ଅର୍ଥନୈତିକ ସ୍ଥିତି ମଧ୍ୟ ରାଜ୍ୟ ଉପରେ ବହୁତ ପ୍ରଭାବ ପକାଏ। ଏଇଟା କିଏ ମାନନ୍ତୁ କି ନ ମାନନ୍ତୁ ଆଜ୍ଞା, ଯୋଉ କହେ ନା, ମୁଁ ସବୁବେଳେ ଗୋଟେ କଥା କହେ, କହି ଦଉଥାଇ ପରକୁ ନା ବୁଦ୍ଧି ନ ଦିଶେଇ ଘରକୁ। ଯଦି ଆଜି ଦେଶର ଅର୍ଥନୀତି ଏତେ ମାନ୍ଦା ଅବସ୍ଥା ଅଛି ଦେଶରେ, ଯୋଉ ଅବସ୍ଥାରେ ନ କହିବା ବରଂ ଭଲ, ଆମର ବାଂଲାଦେଶ ଆଉ ନେପାଳଠୁ ମଧ୍ୟ ଆମେ, ପାକିସ୍ତାନଠୁ ମଧ୍ୟ ଆମର ମାନେ ଅବସ୍ଥା ଖରାପକୁ ଗଲାଣି, ତା ଆମେ କେମିତି କହିବା ଦେଶ ଅର୍ଥନୀତି ରାଜ୍ୟ ଉପରେ ପ୍ରଭାବ ପକେଇବନି କି? ଅବଭିୟସଲି ପକେଇବ। କିନ୍ତୁ ତାପରେ ମଧ୍ୟ ଆପଣ ଯେଉଁ କଥା କହିଲେ ଆମ ପାଖରେ ଲିଷ୍ଟ ନଥିଲା, ଏଇଟା ନିଶ୍ଚିନ୍ତ ଭାବରେ ଭୁଲ କଥା। ଆମ ପାଖରେ ଲିଷ୍ଟ ମଧ୍ୟ ଥିଲା, ଯାହା ଆମେ ଦେଖିଥିବେ ନିର୍ବାଚନ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ, ନିର୍ବାଚନ କମିଶନରଙ୍କ ପାଖରେ ମଧ୍ୟ ଆମେ ଡିପୋଜିଟ୍ କରିଥିଲୁ। ସେଥିରେ ନିର୍ବାଚନ କମିଶନର ପାଖରେ କିଛି ଭୁଲ ଲିଷ୍ଟ ଡିକ୍ଲାର ଇଏ ହେଇନଥିଲା, କୋଉ ଡିପୋଜିଟ୍ ହେଇନଥିଲା। ଆପଣ ଯେତେବେଳେ କହିବେ ଯେ କଣ୍ଟିଜେନ୍ସି ଫଣ୍ଡ, ନାଇଁ, କଣ୍ଟିଜେନ୍ସି ଫଣ୍ଡ ଯଦି ବି ଆମେ ଖର୍ଚ୍ଚ କରିଥିଲୁ, କଣ୍ଟିଜେନ୍ସି ଫଣ୍ଡ ଯେଉଁଟା କହୁଥିଲେ ଏମର୍ଜେନ୍ସି ଫଣ୍ଡ ଯଦି ଆମେ ଖର୍ଚ୍ଚ କରିଥିଲୁ, ଆମେ ତ ସରକାରକୁ ଆସୁ ଆସୁ ବଜେଟରେ ଆଲୋକେସନ କଲୁ। ସେମିତି ଯଦି ଆମର ମନ ଭିତରେ ମାନସିକତା ଥାନ୍ତା କେବଳ ନିର୍ବାଚନ ପାଇଁ ଏଇ ଫଣ୍ଡଟା ଆମେ ଆଣିଛୁ, ତାକୁ ଆମେ ତାହେଲେ ତାକୁ ସପ୍ଲିମେଣ୍ଟାରୀ ବଜେଟରେ ଆମେ ତାକୁ କେବେ ତାକୁ ପ୍ରାଧାନ୍ୟ ଦେଇନଥାନ୍ତୁ। ସେ ତାକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଚାଷୀଙ୍କ ପାଇଁ ସବୁବେଳେ ସରକାର ଯାହା କହିଛନ୍ତି ମଧ୍ୟ କରୁଛନ୍ତି। କୋଉଠି ଏଠି ଯଦି କହିବେ ଏଠି କାହିଁକି ମାନେ ଏମଏଲଏଙ୍କର ଭାଇ, ଆମେ ପରା କହିଛୁ ଏମଏଲଏର ଭାଇ ମଧ୍ୟ ଗୋଟେ ଗୋଟେ ବଡ଼ ଚାଷୀ ହେଇଥିବ। ଓଡ଼ିଶାରେ ଯେତେବେଳେ 60% ଲୋକ ଚାଷ ଉପରେ ନିର୍ଭର କରନ୍ତି, କ'ଣ ଏମଏଲଏର ଭାଇ ଗୋଟେ ଚାଷୀ ହେଇପାରିନଥିବ? କିନ୍ତୁ ଆମେ ଏକଥା ମଧ୍ୟ କହିଛୁ, ମାନ୍ୟବର ମନ୍ତ୍ରୀ ଯୋଉ କୃଷି ବିଭାଗର ଅରୁଣ ସାହୁ ମଧ୍ୟ କହିଛନ୍ତି ଯେ ଯେତେବେଳେ ଦେଖିବେ ଯେ କିଛି ବଡ଼ ଚାଷୀ ମଧ୍ୟ ତାଙ୍କର ଲିଷ୍ଟ ହେଇଛି, ଯେଉଁମାନେ କି ନେବା କଥା ନୁହେଁ ନେଇଛନ୍ତି, ଆଉ ସେମାନଙ୍କୁ ଆମେ ଅନୁରୋଧ କରିଛୁ ଫେରାଇବା ପାଇଁ। ତା ଭିତରେ ଲିଷ୍ଟ ଆଉଟରେ ସେଇଟା ଅଛନ୍ତି। ଏବଂ କିଛି ଆପଣ କହିବେ ଫଲ୍ସ ହିତାଧିକାରୀ, କଦାପି ନୁହେଁ। କିଛି କହିଛନ୍ତି ଯେଉଁମାନଙ୍କ ଘରେ ଡୁପ୍ଲିକେଟ୍ ହେଇଛି, ମାଇନରଙ୍କ ନାଁରେ ନେଇଛନ୍ତି, ଏବଂ କିଛି ଯେଉଁମାନେ ପେନସନ ହୋଲ୍ଡର ଏବଂ ଯେଉଁମାନେ ନେଇଛନ୍ତି ତାଙ୍କୁ ମଧ୍ୟ ତାଙ୍କଠୁ କେମିତି ଆଦାୟ କରିବେ ସରକାର ତା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଆମେ ତ କହିବାନି ଯେ ଟୋଟାଲ ଆମେ କ'ଣ ତାଙ୍କ ଘରେ ନେଇକି ହାତରେ, ଗୋଟେ ମିନିଟ୍ ଆଜ୍ଞା, ଯୋଉ କହୁଥିଲେ କ୍ୟାଶଟା କ'ଣ ଆମେ ନେଇକି କୋଉଠି ଏଠି ଚେକରେ କି କୋଉ ପାର୍ଟି ଲାଇନରେ ଦେଇ ଦିଆ ହଉଥିଲା କି ଆଜ୍ଞା? କି ଏଟା ଡିବିଟିଏଲ କ୍ୟାଶ ଟ୍ରାନ୍ସଫର ହଉଥିଲା।
ତାର ତ ମହତ ଉଦ୍ଦେଶ୍ୟ ନେଇ କାଳିଆ ଯୋଜନା ଆରମ୍ଭ ହୋଇଥିଲା।
ନିଶ୍ଚିତ ଭାବେ।
ଏବଂ ଆଉ ଗୋଟେ କଥା, ଯଦି କେନ୍ଦ୍ର ସ୍ତରରେ ବା ସାରା ଦେଶରେ ଆର୍ଥିକ ସ୍ଥିତି,
ଆପଣଙ୍କର ସନ୍ଦେହ ଅଛି କି ମହତ, ଯୋଉମାନେ ଆଜ୍ଞା ଦେଖୁଛନ୍ତି, ଯୋଉମାନେ ଉପଭୋଗ ହେଇଛନ୍ତି, ଉପକୃତ ହେଇଛନ୍ତି, ସମସ୍ତେ ଭଲ ଭାବେ ଜାଣିଛନ୍ତି ମହତ ଯୋଜନା ନେଇ କାଳିଆ ଆରମ୍ଭ ହୋଇଥିଲା।
ଓକେ, ତେବେ
ହେଇଥିଲା ନୁହେଁ, କାଳିଆ ଆରମ୍ଭ ହେଇଥିଲା ନୁହେଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ଅନୁସାରେ କାଳିଆ ଯୋଜନା ଚାଲିବ ମଧ୍ୟ।
ଓକେ, ତେବେ କାଳିଆ ଯୋଜନା ନେଇକି ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ପିଏମ୍ କିଷାନ ଓ କାଳିଆ କୋଳାକୋଳି। ଯେ ଆମେ ଆଲୋଚନା କରୁଥିଲେ, ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ରଜନୀ ମହାନ୍ତି ଆପଣଙ୍କ ପାଖକୁ। ଯେଉଁ କଥା ଆପଣ କହୁଥିଲେ ଯୋଜନାକୁ ନେଇକି ହୁଏତ ଆର୍ଥିକ ସ୍ଥିତି କଥା ହଉ ବା ନିର୍ବାଚନ କଥା ହଉ, ବାସ୍ତବରେ ଯେଉଁ ପଦକ୍ଷେପ ସରକାର ନେଇଥିଲେ କାଳିଆ ଯୋଜନା ବ୍ୟବସ୍ଥାରେ, ଚାଷୀମାନେ ବାସ୍ତବରେ କେତେ ଉପକୃତ ହୋଇଛନ୍ତି, ଆପଣ କ'ଣ ଅନୁଭବ କରିଛନ୍ତି?
ପ୍ରଥମ କଥା,
ମୁଁ ସିଧାସଳଖ ଚାଷୀମାନେ ଉପକୃତ ହୋଇଛନ୍ତି କି ନାହିଁ?
ସିଧା କଥା ଶୁଣନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟ କହିଥିଲେ ଏହାର ଉଦ୍ଦେଶ୍ୟ ଅତି ମହତ ଥିଲା। ଯଦି ଉଦ୍ଦେଶ୍ୟ ମହତ ଥିଲା ତାହେଲେ ଏଥିରେ ହିତାଧିକାରୀଙ୍କ ପରିବର୍ତ୍ତେ ଯେଉଁମାନେ ଜାଲି ହିତାଧିକାରୀଙ୍କ ସଂଖ୍ୟା କିଭଳି ଭାବରେ ହେଲା? ଆପଣ 3T କଥା କହିଥିଲେ, ଆପଣଙ୍କ ପାଖରେ ଟେକ୍ନୋଲୋଜି ଅଛି, ଆପଣଙ୍କ ପାଖରେ ଟିମ୍ ୱାର୍କ ଅଛି, ଟାଇମିଂ ଅଛି, ଅଥଚ କିଛି ହେଇପାରିଲା ନାହିଁ। ଆପଣ ଆପଣଙ୍କର ଯେଉଁମାନେ ପତାକା ଧରୁଛନ୍ତି, ଆପଣଙ୍କର ଗାଁରେ ଯେଉଁମାନେ ନେତାଗିରି କରୁଛନ୍ତି, ତହସିଲରେ ଯେଉଁମାନେ ନେତାଗିରି କରୁଛନ୍ତି, ବ୍ଲକରେ ଯେଉଁମାନେ ଆପଣଙ୍କ କୁଜି ନେତା, ତାଙ୍କରି ଆକାଉଣ୍ଟକୁ ପଠେଇଛନ୍ତି ଏବଂ ମାଇନର ଆକାଉଣ୍ଟକୁ ପଠେଇଛନ୍ତି।
ନେତା ନା ଚାଷୀ?
ପ୍ରଥମ କଥା, ସିଧାସଳଖ ନେତାଙ୍କର ପୁଅ ଝିଅ ଏବଂ ତାଙ୍କର ଯେଉଁମାନେ ଗାଁ ଗଣ୍ଡାରେ ତାଙ୍କର ଭୋଟ ବ୍ୟାଙ୍କ କ୍ରିଏସନ କରୁଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ ଟଙ୍କାଟି ପଠାଗଲା। କିଭଳି ଭାବରେ ଇଲେକ୍ସନ ପୂର୍ବରୁ ଟଙ୍କା ବଣ୍ଟା ଯାଇ ଭୋଟ କିଣାଯିବ।
ନାଇଁ, ଚାଷୀ ନା ଚାଷୀ ନୁହନ୍ତି?
କୌଣସି, ଶୁଣନ୍ତୁ ଆଜ୍ଞା, ଆମେ ଯୋଉମାନଙ୍କ ନାଁ ଦେଇଛୁ, ନିଜେ ରାଜ୍ୟ ସରକାର ମାନିଲେ 3,45,000 ହିତାଧିକାରୀ ଭୁଲ ଚୟନ ହେଇଛି, କିନ୍ତୁ
ଆପଣ ଯୋଉମାନେ ନାଁ ନେଉଛନ୍ତି, ଯୋଉ ନେତାମାନେ
ସିଧାସଳଖ ସେମାନେ କେହି ଚାଷୀ ନୁହନ୍ତି। ସିଧାସଳଖ ସେମାନେ କେହି ଚାଷୀ ନୁହନ୍ତି ବା ଚାଷ ସହିତ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଦେଖନ୍ତୁ, ଓଡ଼ିଶାର 70 ଭାଗ ଲୋକ ଚାଷୀ। ତା ଭିତରେ ଯଦି ଆପଣ ପ୍ରତ୍ୟେକ ପରିବାରକୁ କହିବେ ସେମାନେ ଜଣେ ଜଣେ ଚାଷୀ, ତାହେଲେ ଆପଣ କୁହନ୍ତୁ, ଦୀର୍ଘ 20 ବର୍ଷ କାଳ ନିରନ୍ତର ଶାସନ ବ୍ୟବସ୍ଥାରେ ଯୋଉ ସରକାରଟିଏ ଗୋଟିଏ ମାନେ କୋଲ୍ଡ ଷ୍ଟୋରେଜ କରିପାରିଲାନି, ସିଏ କେବଳ 2018 ମସିହା ଡିସେମ୍ବର ମାସରେ ଚାଷୀଙ୍କ କଥା କାନ୍ଦିଲା। ଆଉ ଗୋଟିଏ କଥା, ଟିକେ ଗୋଟିଏ ମିନିଟ୍। ଆଉ ଗୋଟିଏ କଥା, ଦେଶରେ ପ୍ରଧାନମନ୍ତ୍ରୀ ବହୁତ ବଡ ବଡ ଡିଣ୍ଡିମ ପିଟୁଥିଲେ, ଏଥର କୃଷକ ମାନଙ୍କର ଦେଢ ଗୁଣା ଦାମ ମିଳିବ। କେତେ ମିଳିବ? ଯଦି ଆପଣ 100 ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣ 150 ଟଙ୍କା ପାଇବେ। ଆପଣ କୁହନ୍ତୁ, ତିନୋଟି କିସ୍ତିରେ 2-2 ହଜାର ଟଙ୍କାରେ କୋଉ ଚାଷୀର କେତେ ମୂଲ୍ୟଯୁକ୍ତ ପ୍ରାପ୍ୟ ପାଇଲା ଏବଂ ଚାଷୀ କୂଳ କିଭଳି ଭାବରେ ବଢିଲ? ତୃତୀୟ ପ୍ରଶ୍ନଟି ମୋର ଯେ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ମିନିମମ୍ 2 ହେକ୍ଟର ଲ୍ୟାଣ୍ଡ ଥିବ, ମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ସେଇମାନେ କେବଳ ଉପକୃତ ହେବେ। ତାହେଲେ ରାଜ୍ୟ ସରକାର ଯେଉଁ ନୀତି କରିଥିଲେ, ଯେଉଁ କାଳିଆ ଯୋଜନା କରିଥିଲେ, ତାହେଲେ ଆପଣ କୁହନ୍ତୁ, ଯେଉଁମାନେ ମାନେ ଆପଣ କହିଥିଲେ ଲ୍ୟାଣ୍ଡଲେସ୍ ଲେବରର, ସେୟାର କ୍ରୋପର, ଆପଣ ଆଉ ଗୋଟିଏ କଥା କହିଥିଲେ ଭଲନେରେବୁଲ ହାଉସ ହୋଲ୍ଡ, ଏମାନେ କିଭଳି ଭାବରେ ବେନିଫିଟ ପାଇବେ? ଆପଣଙ୍କ ପାଖରେ ତ ପଇସା ହିଁ ନାହିଁ। ଆପଣ ତ ବର୍ତ୍ତମାନ ଖୋଲା ମାର୍କେଟରୁ 13,000 କୋଟି ଟଙ୍କା ଋଣ କରି, 12,000 କୋଟି ଟଙ୍କା ଋଣ କରିବାକୁ ଯାଉଛନ୍ତି। ସିଏଜି ଆପଣଙ୍କୁ କହୁଛନ୍ତି ଯେ 12,000 କୋଟି ଟଙ୍କା ଆପଣଙ୍କ ପାଖରେ ଅଛି। ଇଏ ତ ଚାଞ୍ଚକତାର କଥା। ଆପଣ ଋଣ ଭାରରେ ବୁଡ଼ିଛନ୍ତି। ଆପଣ ଭୋଟ କିଣିବା ପାଇଁ କେବଳ ରାଜ୍ୟ ରାଜକୋଷରୁ ଗରିବ ଲୋକଙ୍କ ଟ୍ୟାକ୍ସ ପଇସା ବାଣ୍ଟିଲେ ଏବଂ ପୁଣି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ଆଜ୍ଞା, କଂଗ୍ରେସର ତ ଏଠି ଉପଦେଶ ବାଣୀ ଦେବାଟା ଲୋକମାନେ ସେ କାହିଁକି ବ୍ୟସ୍ତ ହେଉଛନ୍ତି ଯେ ଭୋଟ ପାଇଁ କରିଦେଲେ, ସେଇଥିପାଇଁ ବା ଆଙ୍କୁ ଚାଷୀ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଚାଷୀ ଆମକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି।
ଆପଣ କହିସାରିଲେ
ଆଜି ମାନେ ଆପଣ କହୁନାହାନ୍ତି।
କହିସାରନ୍ତୁ। ସେଇଥିପାଇଁ ଆଜ୍ଞା ଆପଣ ଚାଷୀ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେଇଥିପାଇଁ ଆଜ୍ଞା ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆପଣ କହିବେ କେହି ବେନିଫିଟେଡ୍ ହେଇନାହାନ୍ତି, ଆପଣ କହିବେ ସବୁ ପତାକା ଧରା ଲୋକ, ଆପଣ କାହିଁ ଦଳ କରିଛନ୍ତି? ଆମେ ତ ପତାକା ଧରା ଲୋକ ସବୁ ତ ଆମର ଓଡ଼ିଶା ସାରା, ଆପଣ ଦଳ କାହିଁ କରିଛନ୍ତି? ମୁଁ ଜାଣିଛି ଆପଣଙ୍କ ଦଳରେ ଏଇକ୍ଷଣି ଆଇଡେଣ୍ଟିଫିକେସନ କ୍ରାଇସିସ୍ ବହୁତ ଅଛି। ସକାଳେ ଯଦି କିଏ ପିଆଜ ପାଇଁ ରାଲି କଲାଣି, ରାତିରେ କିଏ କ୍ୟାଣ୍ଡେଲ ରାଲି କଲାଣି, କାହାର ନାଁ ଆଜ୍ଞା ବାହାରିବ? ସେ ଦଳ ଘର ସଜଡ଼ା ସରୁନାହିଁ ଆଜ୍ଞା। ଆପଣ ଉପଦେଶ ନ ଦେବାଟା ଭଲ, ସେଟା ଦିଅନ୍ତୁନି। ଆଉ ଆମେ ଆଜି ମଧ୍ୟ କହିଛୁ, କୌଣସି ଜାଗାରେ ଲକ୍ଷ ଲୋକ, କୌଣସି ଜାଗାରେ ଚାଷୀଙ୍କ ଆକାଉଣ୍ଟକୁ ଲକ୍ଷେ ଅଧିକା, ଲକ୍ଷେ ଚାଷୀଙ୍କ ଆକାଉଣ୍ଟ କୋଉଠି ଭୁଲ ହେଇନି। ଆମେ ନିଜେ ଆଡମିଟ୍ କରିଥିଲୁ ଯେତେବେଳେ ଅନୁଭବ କଲା ପରେ ଯେତିକି କରିଥିଲେ ଯେ 12,000 ଆଉ 10,000 ମାଇନର ଆଉ ଯୋଉମାନେ ମେଜର ଚାଷୀ ତାଙ୍କର ପାଖକୁ ଯାଇଛି, ଡୁପ୍ଲିକେସନରେ ଯୋଉଠି ଯାଇଛି ସେମାନେ ଶୁଣନ୍ତୁ ନା, ନାଇଁ 12,500 ନୁହେଁ, ଧରନ୍ତୁ ଯୋଉ ମଲ୍ଟିପ୍ଲିକେସନ ହେଇଛି, ଧରନ୍ତୁ ଯୋଉ ମାଇନର ଆକାଉଣ୍ଟକୁ ପଳେଇଛି, ସେଇ ଜାଗାରେ ତା ଘରର ଯୋଉ ମେଜର ଲୋକକୁ ଯିବା କଥା, ସେ ଜାଗାରେ ଆମେ ଯଦି ଦେଖିବୁ ଯେ ତାକୁ ନେକ୍ସଟ ଟାଇମ୍ ତାକୁ ଆଡଜଷ୍ଟ କରାହବ।
ସରକାର ଅନୁଭବ କଲା ପରେ, 12,500 ପାଇବା କଥା।
ଆଉ ଯଦି ଦେଖିବେ ଯୋଉ ଜାଗାରେ ପେନସନ ହୋଲ୍ଡର ନେଇଛନ୍ତି ସେମାନେ କିମ୍ବା ଯୋଉମାନେ ବଡ଼ ଚାଷୀ ନେଇଛନ୍ତି, ତ ସେମାନେ ଫେରେଇବେ, ତାର ବ୍ୟବସ୍ଥା ମଧ୍ୟ କରାହବ, ଆକ୍ସନ ନିଆହବ। ଆଜି ମଧ୍ୟ ଦେଖନ୍ତୁ, ଆମେ କହିବା ଯୋଉ ଯେତେ ବି ଯାହାକୁ ମୋ ସରକାର ଯୋଜନାରେ ମଧ୍ୟ ମାନ୍ୟବର ମନ୍ତ୍ରୀ କାଳିଆ ଯୋଜନାକୁ ଆଣିଲେ, ସାମିଲ କଲେ ତାଙ୍କ ଆଡ଼ୁ। ଗୋଟେ ଟୋଲ୍ ଫ୍ରି ନମ୍ବର କଥା କହିଲେ, କାହାର କୋଉ ଜାଗାରେ କୋଉଠି ଅସୁବିଧା ଅଛି ଜଣେଇଲେ ସରକାର ସାଙ୍ଗେ ସାଙ୍ଗେ ଆକ୍ସନ ନେବେ। ଯଦି ସେଇଟା କିଛି କରିବାର ନଥିଲା, ଏସବୁ ବି କରିବାର ନଥିଲା। ତେଣୁ ମୁଁ କେବେ ସେଗୁଡ଼ାକ ଇଏ କରେନି। କଂଗ୍ରେସ କ'ଣ କରିଥିଲା, ଦାରେ ମାନେ long long ago there was a king, Congress କରିଥିଲା କ'ଣ, ଆମେ କ'ଣ କରିଛୁ ଆଉ ଲୋକ କେତେ ଗ୍ରହଣ କରୁଛନ୍ତି। ଯଦି ଆମେ ଭୁଲ କରିବୁ ଲୋକ ତାର ଯଦି ଆମେ
ଠିକ କଥା ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଆକ୍ସିଡେଣ୍ଟାଲି ହେଇଥିଲା, ଆଉ କ'ଣ ଆଶା କରିବେ ଆପଣଙ୍କ ପାଖରୁ? There was a king.
ହଁ, ଆପଣଙ୍କ ସମୟରେ long long ago there was a king. ଆମେ କହିଛୁ ଆଜ୍ଞା, ଆପଣ ଜାଣିଛୁ। ଆପଣଙ୍କର ବା କହିଲେ କୋଉଠି ନା କୋଉଠି ଆପଣ ଦଳ ସଜାଡ଼ିବାରେ ଆପଣଙ୍କର ମୁଖିଆ ମାନେ ବିଫଳ, ଦଳ ଦିଭାଗେ,
ଆପଣ ବିଷୟ ପ୍ରତି ଆସନ୍ତୁ। ବୋଧହୁଏ ଆପଣ ଆଜି ଆତ୍ମରକ୍ଷା କରିବା ପାଇଁ ବିଭିନ୍ନ କଥା କହୁଛନ୍ତି।
କିଛି ଆତ୍ମରକ୍ଷା ନୁହେଁ, ମୁଁ ଚାଷୀ କଥା କହୁଛି।
ଆତ୍ମରକ୍ଷା ଏବଂ ନବୀନ ବାବୁଙ୍କ ରକ୍ଷା କରିବା ପାଇଁ ଆପଣ
ଚାଷୀ କଥା କହୁଛି। ଆପଣ ଆମେ ତାହେଲେ ନବୀନ ବାବୁଙ୍କୁ ରକ୍ଷା କରିବାକୁ, ଆପଣ ତ ରକ୍ଷା କରିବାକୁ କିଏ ଅଛି ଆମେ ଆଜି ଯାଏଁ ଜାଣିପାରୁନୁ। ଆପଣ କାହାକୁ ରକ୍ଷା କରିବାକୁ ଆସୁଛନ୍ତି ଆମେ ସେ କଥା ବି ଜାଣିନୁ। ଆପଣ କେତେ ଲୋକ ଅଛନ୍ତି, କେତେ ଭାଗରେ ବିଭକ୍ତ ହେଇଛନ୍ତି, କାହାକୁ କାହାକୁ ସୁରକ୍ଷା ଦେବେ, କେତେ କେତେ ଦଳରେ, ତେଣୁ ଆମେ ଜାଣୁ। ଆମେ ଜାଣିଛୁ ଆମ ନେତା ଗୋଟେ, ଆମେ ତାକୁ ରକ୍ଷା କରିବାକୁ ଆଇଛୁ, ଆଉ ଆମେ ଗର୍ବ କରୁ ଆମ ନେତାଙ୍କ ଉପରେ। ଆଉ କିଛି ଅଛି?
ଶିବ ରବି ଦାସ।
ନାଇଁ, ବହୁତ କଥା ତ ଆଲୋଚନା ହେଇଗଲାଣି। ଗୋଟିଏ କଥା, ଆମେ ଯେତେ ଯାହା ଆଲୋଚନା ହେଲେ ମଧ୍ୟ ଆମେ ଯେଉଁ କଥା ନେଇକି ଆଜି ଆଲୋଚନା କରୁଛେ, ଆମେ ସେଇଠି ଫୋକସ୍ କରିବା। କାଳିଆ ନିଶ୍ଚିତ ଭାବରେ ମୁଁ ମଧ୍ୟ କହୁଛି, ମୁଁ ଜଣେ ଚାଷୀ ଆନ୍ଦୋଳନରେ ଥାନ୍ତୁ, କିନ୍ତୁ କାଳିଆ ମୋର ଅନ୍ୟ ବନ୍ଧୁମାନେ କହିଲେ, ମୁଁ କାଳିଆ ଯୋଜନା ଆଜ୍ ଏ ସ୍କିମ୍ ପ୍ରଥମ from the day one I appreciated. ମୁଁ କହିଲି ଏଇଟା କିନ୍ତୁ ବହୁତ, ଏଇଟା ତା ନାଁ ସିନା କାଳିଆ, କିନ୍ତୁ ଏଇଟା ପ୍ରକୃତ ଦେଖିବାକୁ ଗଲେ ହେଲାନି, ମାନେ ଚାଷୀମାନଙ୍କର ଯେତିକି ଡିଷ୍ଟ୍ରେସ୍ରେ ଅଛନ୍ତି, ଏଇଟା ଗୋଟେ ସୁରକ୍ଷା ଭଳିଆ ହେଲାନି। It should have been double ମୋର, that was my argument. କିନ୍ତୁ ଏବଂ ପିଏମ୍ କିଷାନ ମଧ୍ୟ ସେଇ କଥା, ଖୁବ୍ it was a very less. କିନ୍ତୁ କଥା ହେଉଛି, ବର୍ତ୍ତମାନ କଥା ଆମେ ଯଦି ଆଲୋଚନା କରିବା, ଯାହା ପ୍ରତିଶ୍ରୁତି ସେ ଦେଇଥିଲେ ନିର୍ବାଚନ ପୂର୍ବରୁ, ମୁଁ କହିଲି କେତେବେଳେ ପ୍ରତିଶ୍ରୁତି ଦିଆଗଲା? 20 ବର୍ଷ ଯାହା କହୁଛନ୍ତି, ଆମେ ବାରମ୍ବାର ଭୋଟ ଦେଉଛୁ, ବାରମ୍ବାର ଭୋଟ ଦେଲା ପରେ ସେ ପ୍ରତିଶ୍ରୁତି ଦେଇନଥିଲେ ଚାଷୀମାନଙ୍କ ପାଇଁ, ଚାଷୀ ଆନ୍ଦୋଳନ ହେଉଥିବା ସତ୍ତ୍ୱେ ଦେଇନଥିଲେ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ଶାସନର ପରାଜୟ, କଂଗ୍ରେସ ଜିତିବା କୃଷକମାନଙ୍କ ସ୍ଲୋଗାନ ଉପରେ, ଏଇଟା ତାଙ୍କୁ ଚିନ୍ତା ଦେଲେ ଯେ ଆମେ କିଛି କରିବା। ଏବଂ ତା ପୂର୍ବରୁ ତେଲେଙ୍ଗାନା ମଧ୍ୟ କରିଥିଲା, ସେଇଟା ତାଙ୍କ ମନକୁ ଆସିଲା କରିବା। ସ୍କିମ୍ କି କେହି ଭୁଲ କହୁନି, କିନ୍ତୁ କଥା ହେଉଛି ଆମେ ତ ଗୋଟେ ସ୍କିମ୍ କରିବା, ସେ ବିଷୟରେ ଭୋଟଟା ଥିଲା ଅଗ୍ରାଧିକାର। ଯଦି ଥାନ୍ତା ତାହେଲେ ସ୍କିମ୍ଟା ଗୋଟେ ପରଫେକ୍ଟଲି ଲଞ୍ଚ ହେଇଥାନ୍ତା, ଏତେ ଭୁଲ ଯାଇନଥାନ୍ତା। ଇଏ ଯେତେ କହିଲ, ମୁଁ ମୋ ନିଜ ଗାଁରେ ଲୋକଙ୍କୁ ପଚାରୁନାହାନ୍ତି, ହେଇଛି ଗୋଟା ପରିବାର ତିନିଟା ପାଇଯାଇଛନ୍ତି, ଗୋଟା ପରିବାର ଜମା ପାଇନାହାନ୍ତି। ଏବେ ମୋ ନିଜ ଗାଁରେ, ମୋ ଗାଁ ଛୋଟ ଗାଁ ନୁହେଁ, ସେ ବିଗ୍ ଭିଲେଜ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ କହୁଛି ଏଇ ଗୋଟେ ତ୍ରୁଟି ଇଲେକ୍ସନ ପୂର୍ବରୁ କଲେ, ତାକୁ ବର୍ତ୍ତମାନ ମଧ୍ୟ ସଜାଡ଼ି ପାରୁନାହାନ୍ତି। ଦ୍ୱିତୀୟ କିସ୍ତି ନଭେମ୍ବର ମାସ ଦେବେ ବୋଲି କହିଥିଲେ, କେତେ ଲୋକ ପହଞ୍ଚିବ ଦୁସରା କଥା। କିନ୍ତୁ ଏବେ ଯେଉଁ କଥା କୁହାହେଉଛି, ପିଏମ୍ କିଷାନ ଯଦି କାଳିଆ ମର୍ଜ ହେବ, ଏଇଟା କାଳିଆ କୁହାଯିବ ନା ପିଏମ୍ କିଷାନ ନିଧି କୁହାଯିବ? ଏବଂ ପିଏମ୍ କିଷାନ ନିଧିର କ୍ରାଇଟେରିଆ is different, କାଳିଆର କ୍ରାଇଟେରିଆସ୍ ଆର୍ ଡିଫରେଣ୍ଟ। ଆପଣ ଯଦି ମିଶିବାକୁ ଯିବ, ତା ମାନେ ଏଥିରୁ କିଛି କ୍ରାଇଟେରିଆକୁ ବାଦ ଦେବେ, ସେଥିରୁ କିଛି କ୍ରାଇଟେରିଆ ବାଦ ଦେବେ, ତାହେଲେ ତ ମିଶିପାରିବ ନା। ପିଏମ୍ କିଷାନକୁ ଇଣ୍ଟାକ୍ଟ ଯଦି ରଖିବେ, ତାହେଲେ କାଳିଆର ରୂପରେଖ ବଦଳାଇବାକୁ ପଡ଼ିବ। କାରଣ ପିଏମ୍ କିଷାନ ଭାଗ ଚାଷୀ ପାଇଁ ଉଦ୍ଦିଷ୍ଟ ନୁହଁ, ଭୂମିହୀନ କୃଷି ଶ୍ରମିକ ପାଇଁ ଉଦ୍ଦିଷ୍ଟ ନୁହଁ, ଆଙ୍କର କିନ୍ତୁ ସବୁ ଆଙ୍କର ମଧ୍ୟ ବଡ଼ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ଆଙ୍କ ସ୍କିମ୍ ବଡ଼ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, କିନ୍ତୁ ତାଙ୍କର ବଡ଼ ଚାଷୀ ମଧ୍ୟ ଇନକ୍ଲୁଡ଼ କରିଦେଇଛନ୍ତି। ତେଣୁ ଇଏ ଗୋଟେ ଡିଫରେଣ୍ଟ ପାରାମିଟରରେ ହେଉଛି ଏବଂ ଆକୁ ଯେତେବେଳେ ମିଶିବ, ଏଇଟା କ'ଣ ନାଁ ଦିଆଯିବ? ଏବଂ ବର୍ତ୍ତମାନ ଯେମିତି ଏମିତି ଯେଉଁ ନାଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ୱାନ୍ ନେସନ୍ ୱାନ୍ କାର୍ଡ଼, ଏଇ ଗୋଟା ଆଜିଠୁ ଜୁନ୍ରୁ ଆରମ୍ଭ ହେଉଛି, ଏମିତି ଗୋଟେ କ'ଣ ନାଁ ଦେବାକୁ ପଡ଼ିବ? ନାଁ ଦେଲେ ମଧ୍ୟ ତାର ରୂପରେଖ ବହୁତ, it is not very easy. ମାନେ ଏଇ ଯେଉଁ କଥା ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ଯାହା ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତି ଅନୁସାରେ ସେଇଟା ହେବ କି? ଆପଣ ଭୋଟ ନେଇଯାଇଛନ୍ତି ଠିକ୍ କଥା, କାଳିଆ ଯେ ତାଙ୍କୁ ଭୋଟ ନାହିଁ କରିପାରିବେନି। କାଳିଆ ବହୁତ ଉପାୟରେ ଆଙ୍କୁ ଭୋଟରେ ସାହାଯ୍ୟ କରିଛି, ମନା କରିପାରିବେନି। ମୁଁ ତ ନିଜେ ଜାଣିଛି, ଲୋକ ଯେଉଁମାନେ ନ ପାଇଛନ୍ତି ସେମାନେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ କିପରି, ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇଟା ଭାରି କ୍ରୁସିଆଲ ଟର୍ମ ବିଜୁ ଜନତା ଦଳ ପାଇଁକା ହେଇଛି ଏଇ ସକାଶେ। ଆପଣ ଦେଖନ୍ତୁ, ଓଡ଼ିଶାରେ ବୁଲବୁଲ ହେଇଥିଲା, ପଶ୍ଚିମବଙ୍ଗରେ ହେଇଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ସହାୟତା ଦେଇଛନ୍ତି, ଓଡ଼ିଶା ଭଲ ସହାୟତା ପାଇଛି ପଶ୍ଚିମବଙ୍ଗଠୁ, ଯଦି ପଶ୍ଚିମବଙ୍ଗରେ ଆମଠୁ ବେଶୀ ଡ୍ୟାମେଜ୍ ହେଇଛି। ଏବଂ ଏକଥା ମଧ୍ୟ ହେଇଛି, ଓଡ଼ିଶା ସରକାର ନିଜ ଆଡ଼ୁ କହିସାରିଲେଣି ଯେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍କୁ ସମର୍ଥନ କରିବେ ଏବଂ ଆହୁରି ସମର୍ଥନ, ମାନେ ଏଇ ଯେଉଁ ବିଭିନ୍ନ ପର୍ଯ୍ୟାୟରେ। ତେଣୁ ଓଡ଼ିଶା ଆଉ କେନ୍ଦ୍ର ଭିତରେ ସମୟ ଯେଉଁ ଭାବୁଛି ଅଧିକା ନିକଟ ହେଇପାରନ୍ତି, କିନ୍ତୁ ଏଇ ସ୍କିମ୍ଟାକୁ କିପରି ଭାବରେ ପ୍ରତିଶ୍ରୁତି ଦେଇଥିଲେ ତାକୁ କିପରି କାର୍ଯ୍ୟକାରୀ
ଚାଷୀ ପିଏମ୍ କିଷାନ ଆଉ କାଳିଆ ଯଦି ମିଶିବେ, କେମିତି ରହିବ ଯୋଜନା, କ'ଣ ରହିବ?
ଏବେ ଦେଖନ୍ତୁ, ପିଏମ୍ କିଷାନ ଗୋଟାଏ ଲକ୍ଷ୍ୟ ରଖିକି କରାହେଇଛି କି ସମଗ୍ର ଚାଷୀ କୂଳ, କେବଳ ଶୁଦ୍ଧ ଚାଷୀ କେମିତି ଉପକୃତ ହେବେ। ଆଉ ଯେଉଁ କଥା ଘୋଷଣା କରାହେଇଥିଲା କି 2022 ସୁଦ୍ଧା ଆମେ ସମସ୍ତ ଚାଷୀଙ୍କର ଆୟକୁ ଦ୍ୱିଗୁଣ କରିବୁ, ସେଥିପାଇଁ ବିଭିନ୍ନ ସମୟରେ MSP ମଧ୍ୟ ବୃଦ୍ଧି କରାହେଉଛି ବାରମ୍ବାର। ଏବେ ବହୁତ ସମୟରେ ଏବେ ସେଇ ସବୁ ଜିନିଷକୁ ପରିପ୍ରେକ୍ଷୀ କେତେଟା ରାଜ୍ୟରେ ଏମିତି ସ୍ଥିତି ତିଆରି ହେଇଥିଲା କି standard of production, cost of production ବହୁତ ହାଇ ଅଛି। ଓଡ଼ିଶା ତୁଳା ଆପଣଙ୍କର ପଞ୍ଜାବ ତୁଳନାରେ ଓଡ଼ିଶାରେ ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ହାଇ ଅଛି ପେଡ଼ିରେ। ତ ସ୍ୱାଭାବିକ ଭାବରେ MSP ଆମେ ଯେଉଁ କଥା କହୁଛୁ, ଏବେ MSPଟା 1815 ଟଙ୍କା ନିଶ୍ଚିତ ଭାବରେ ଦେଢ଼ ଗୁଣା ହେଇପାରୁନାହିଁ। କିନ୍ତୁ ତାକୁ କେଉଁଠି ନା କେଉଁଠି କମ୍ପେନସେଟ୍ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କଲେ ଏବଂ ଏଇ PM କିଷାନ ନିଧି ଯୋଜନାଟା ପ୍ରଣୟନ କରାଗଲା। ଏବେ କଥା ହେଲା, ମୋର କହିବା କଥା କି ଯେଉଁ କଥା ରବି ଭାଇ କହୁଛନ୍ତି, ମୁଁ ଟିକେ ଆଗକୁ ଖାଲି ଯୋଡ଼ି ଦେବା ପାଇଁ ଚାହୁଁଛି ସେଥିରେ ଯେ PM କିଷାନ ଓ କାଳିଆକୁ ତମେ ଏବେ ମର୍ଜ କରିବା ପାଇଁ ଯୋଜନା କରିଛ, ଠିକ୍।
ଆମେ ଆଗରୁ ବି କହୁଥିଲୁ, ବହୁତ ଗୁଡ଼ାଏ ଯୋଜନା ଏମିତି ଅଛି ରାଜ୍ୟ କେନ୍ଦ୍ର ସରକାରଙ୍କର, ଯେଉଁଟାକୁ ସ୍ୱୀକାର କରିବା ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି। ଆୟୁଷ୍ମାନ ଯୋଜନା ନେଇ ଧରି ନିଅନ୍ତୁ, ଯେଉଁ ପ୍ରକାର ସ୍ଥିତି ହେଇଥିଲା, ସେତେବେଳେ ବାରମ୍ବାର କୁହାଗଲା କି ଆୟୁଷ୍ମାନ ଯୋଜନା ତୁମେ ସ୍ୱୀକାର କରିନିଅ ତ ସମଗ୍ର ଭାରତବର୍ଷରେ ଯେଉଁଠି ବି ଯେଉଁ ହସ୍ପିଟାଲରେ ଯେଉଁଠି ଯାଇକି ଯିଏ ଯେଇ ଟ୍ରିଟମେଣ୍ଟ ହେବ, ତାର ବେନିଫିଟ୍ ସେ ପାଇବ। କିନ୍ତୁ ଏଇ ଯେଉଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହୁଛନ୍ତି, କେବଳ ସୀମିତ ମାତ୍ରା, କାରଣ ତାଙ୍କର ସେ ତାର ଯେଉଁ ଇମ୍ପ୍ଲିମେଣ୍ଟେସନଟା ସୀମିତ ଅଛି, କିଛି ଜାଗାରେ ହିଁ ତାର ବେନିଫିଟ୍ ପାଇବେ, ଅନ୍ୟ ଜାଗାରେ ପାଇବେ ନାହିଁ। ତ ସେଇଟା ଗୋଟେ ପଏଣ୍ଟ। ସେଇ ଦୃଷ୍ଟିକୋଣରୁ ଏଇ ଯୋଜନା ବି ଯଦି ସେମାନେ ଚାହୁଁଛନ୍ତି ସାମିଲ କରିବା ପାଇଁ, ଠିକ କଥା, କିଛି କଥା ନାହିଁ। ବଟ୍
ପିଏମ କିଷାନ କାଳିଆର ଅଧିକ ବେନିଫିଟ ଅଛି।
ବାସ୍, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟ ଆସୁଥିଲି। ମୁଁ ମୋର କହିବା କଥା ହେଲା, କାଳିଆ ଯୋଜନାକୁ ତମେ ଯୋଉ ପ୍ରକାର ଢଙ୍ଗରେ ନିର୍ବାଚନ ପୂର୍ବରୁ ଏ ପ୍ରକାର ଗୋଟେ ରୂପରେଖ ତିଆରି କରିକି ଦେଖେଇଲ ଯେ ଆମେ ଚାଷୀକୁ ବି ଦେବୁ, ଛୋଟ ଚାଷୀଙ୍କୁ ଦେବୁ, ବଡ଼ ଚାଷୀଙ୍କୁ ବି ଦେବୁ, ଭାଗ ଚାଷୀକୁ ଦେବୁ,
ଭାଗ ଚାଷୀଙ୍କୁ ଦେବୁ।
ଭାଗ ଚାଷୀ ଦେବୁ।
ବା ଚାଷ କାମ କରୁଥିବା ସେ ଶ୍ରମିକକୁ ଦେବୁ, ଲ୍ୟାଣ୍ଡଲେସକୁ ଦେବୁ, ଭଲନରେବଲ ଯେଉଁମାନେ ଟିକେ ଏକଦମ Household ତାଙ୍କୁ ବି ଦେବୁ।
ଶ୍ରମିକ, କୃଷି ଶ୍ରମିକଙ୍କୁ। Vulnerable household.
ଏବେ କଥା ହେଲା, ଯଦି ପିଏମ୍ କିଷାନରେ ତମେ ତାଙ୍କୁ ଯୋଡ଼ି ଦେଉଛ, ପିଏମ୍ କିଷାନରେ ସ୍ପେସିଫିକ୍ ପିନ୍ ପଏଣ୍ଟେଡ୍ ପ୍ରୋଗ୍ରାମ ଅଛି, ମୁଁ ଧରିକି ଆସିଛି, ପିନ୍ ପଏଣ୍ଟେଡ୍ କି କେବଳ ଶୁଦ୍ଧ ଚାଷୀ ଏଥିରେ ବେନିଫିଟ୍ ପାଇବେ, ଅନ୍ୟମାନେ ଏଥିରେ ବେନିଫିଟ୍ ପାଇବେ ନାହିଁ। ଯଦି କାଳିଆକୁ ତା ସାଙ୍ଗରେ ଯୋଡ଼ି ଦିଆଯିବ, ତାହେଲେ ସ୍ୱାଭାବିକ ଭାବରେ ଯେଉଁ କଳ୍ପନା କରିକିରି ଲୋକଙ୍କୁ କୁହାଯାଇଥିଲା ଏଇ ନିର୍ବାଚନ ପୂର୍ବରୁ ଯେ ଏଇ ଲୋକ ପାଇବେ, ସେମାନେ ସମସ୍ତେ ଉତ୍ସାହିତ ହେଇକରି ଭୋଟ ଦେଇଛନ୍ତି। ଯେଉଁଟା ରବି ଭାଇ କହୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଇ କାଳିଆ ଯୋଜନା ନାଁରେ ବହୁତ ଗୁଡ଼ାଏ ନିର୍ବାଚନରେ ଫାଇଦା ଉଠାଇଲା। ଆଉ କେବଳ ସେ ଫାଇଦା ଉଠାଇବା ପାଇଁ ଯଦି ତମେ ଏଇ ଯୋଜନା କରିଛ, ତାହେଲେ ଭୁଲ।
ଶ୍ରୀମତୀ, ଯାହା କୁହାଯାଉଛି ଯୋଉ 6000 ଟଙ୍କା ପିଏମ କିଷାନରେ ଆସିବ ଓଡ଼ିଶାର ଚାଷୀମାନଙ୍କ ପାଇଁ, ସେଥିରେ ଆଉ 4000 ଟଙ୍କା ରାଜ୍ୟ ସରକାର ତାଙ୍କ ତରଫରୁ ଦେବେ, ଏମିତି ମଧ୍ୟ ଚର୍ଚ୍ଚା ଆସୁଛି।
ଭରଣା କରିବେ।
ଏଥିସହିତ ଭୂମିହୀନମାନଙ୍କ ପାଇଁ ଯୋଉ 12,500 ରଖାହେଇଛି ତିନିଟା ଫେଜ୍ରେ, 5000, 5000 ଏବଂ 2500, ସେଇଟା ମଧ୍ୟ ରାଜ୍ୟ ସରକାର ନିଜ ତରଫରୁ ଦେବେ, ଏମିତି ମଧ୍ୟ ଯୋଜନା ନେଇକି ଚର୍ଚ୍ଚା ହେଉଛି। ବାସ୍ତବରେ ଏପରିକି ଚିତ୍ର ଆକଳନ କରାଯାଉଛି କି?
ଦେଖନ୍ତୁ, ମୁଁ ତ ସବୁବେଳେ ଗୋଟେ କଥା କହେ ଯେ ନଈରେ ନ ପଶୁଣୁ କପଡ଼ା ଓହ୍ଲାଇବାର କିଛି ଆବଶ୍ୟକତା ନାହିଁ। ଆମେ ଦେଖିବା ଯେତେବେଳେ ମର୍ଜର ହେବାର, ଏଇଟା ଗୋଟେ ପ୍ଲାନ୍ ପ୍ରୋଗ୍ରାମ କଥାବାର୍ତ୍ତା ଯୋଉଟା କଥା ହେଉଛନ୍ତି, ଆମେ ଆଲୋଚନା କରୁଛନ୍ତି। ଯେତେବେଳେ ମର୍ଜର ହେବ, ସେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ତାଙ୍କର ସେକ୍ରେଟେରୀ, ତାଙ୍କର ମନ୍ତ୍ରୀ, ଆମର ମନ୍ତ୍ରୀ, ଆମର ସେକ୍ରେଟେରୀ କିମ୍ବା କମିଟି ସବୁ ବସିକିନା ଡିସାଇଡ୍ କରିବ ନା। ଆପଣ ଆମେ ତ ଷ୍ଟୁଡ଼ିଓରେ ବସି ଏଠି ଡିସାଇଡ୍ କରିଦେବାନି ନା।
ଯାହା କୁହାଯାଉଛି କେନ୍ଦ୍ର ସରକାର ମଧ୍ୟ ଅନୁମୋଦନ ଦେଇ ସାରିଲେଣି।
ଶୁଣନ୍ତୁ, ଅନୁମୋଦନ ଦେଇଛନ୍ତି ହୁଏତ, ଯୋଉ କଥା କହିଲେ ଯେ ତାର କ୍ରାଇଟେରିଆ ଡିଫରେଣ୍ଟ, ଆର କ୍ରାଇଟେରିଆ ଡିଫରେଣ୍ଟ, ଏଇଟାକୁ କିଏ କରିବ? ଆମେ ଥୋଡ଼ି ଷ୍ଟୁଡ଼ିଓରେ ବସି ଡିସ୍କସନ କରି ମର୍ଜର କରିଦେଇ ପାରିବା କି? ପାରିବାନି। ଡିସ୍କସନ ଡିସ୍କସନ ସେଇମାନେ କରିବେ ଟେକ୍ନିକାଲି ଯୋଉମାନେ
ନାଇଁ, କିନ୍ତୁ ଆପଣ ଗୋଟେ କଥା କିନ୍ତୁ ଆପଣ ଗୋଟେ କଥା ପ୍ରତିଶ୍ରୁତି ଦେଇପାରିବେ, ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଚାଷୀ ସେମାନେ ବାଦ ବଳି ପଡ଼ିବେ କି?
ହଁ, ନାଇଁ, ନାଇଁ, ଏଇଟା ଶୁଣନ୍ତୁ ଆଜ୍ଞା, ସରକାର ନିଶ୍ଚିତ ଭାବରେ ଯେତେବେଳେ କହିଛନ୍ତି ଯେ ସମସ୍ତଙ୍କୁ ଦିଆହବ, ତା ଦେହରେ ସରକାରଙ୍କର ସେଇଭଳି ଭିଜନ ଥିବ ଆଉ ନିଶ୍ଚିତ ଭାବରେ ସରକାର ତାପରେ ଗୁରୁତ୍ୱ ମଧ୍ୟ ଦେବେ। ଆମେ ଅପେକ୍ଷା କରିବା, let's watch and see ମାନେ କଣ। ଶୁଣନ୍ତୁ ଆଜ୍ଞା।
ମୁଁ ଯିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ପିଏମ୍ କିଷାନ ଓ କାଳିଆ କୋଳାକୋଳି। ଯେ ଆମେ ଆଲୋଚନା କରୁଥିଲେ, ସିଧାସଳଖ ଯିବାକୁ ଚାହିଁବି ରଜନୀ ମହାନ୍ତି ଆପଣଙ୍କ ପାଖକୁ। ଯେଉଁ କଥା ଚର୍ଚ୍ଚା ହେଉଛି ବା ଯାହାକୁ କେନ୍ଦ୍ର ସରକାର ଅନୁମୋଦନ ମଧ୍ୟ ଦେଇସାରିଛନ୍ତି ବୋଲି ଚର୍ଚ୍ଚା ହେଉଛି କି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଯଦି ମିଶିଯାଏ, ଯେଉଁ ଓଡ଼ିଶା ସରକାର ଯେଉଁ କାଳିଆ ଯୋଜନା କରିଥିଲେ ଏବଂ ପ୍ରତି ଚାଷୀମାନଙ୍କୁ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 10,000 ଟଙ୍କା ଦେବା କଥା କହିଥିଲେ, ସେଇ 10,000 ଟଙ୍କା ମିଳିବ। ପିଏମ୍ କିଷାନରେ 6,000 ଏବଂ ରାଜ୍ୟ ସରକାର ବାକି 4,000 ଟଙ୍କା ଦେବେ। ଏଥିସହିତ ଯଦିଓ ପିଏମ୍ କିଷାନ ଯୋଜନାରେ ଭୂମିହୀନମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଥିପାଇଁ ରାଜ୍ୟ ସରକାର ନିଜ ତରଫରୁ 12,500 ଟଙ୍କା, 5000, 5000 ଏବଂ 2500 ଏଭଳି ଦେବେ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି, ଯାହାକି କେନ୍ଦ୍ର ସରକାରଙ୍କର ଅନୁମୋଦନ ମଧ୍ୟ ମିଳିସାରିଛି ବୋଲି କୁହାଯାଉଛି। ବାସ୍ତବରେ ଏଭଳି କାର୍ଯ୍ୟ ହେଇପାରିବ କି ଯଦି ପିଏମ୍ କିଷାନ ସହ କାଳିଆ ମିଶିଯାଏ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଦୁଇଟି ଯୋଜନା ଯଦି ମିଶିବ, ତାହେଲେ କେନ୍ଦ୍ର ସରକାରଙ୍କର ମୂଳ ନିୟମର କୌଣସି ପରିବର୍ତ୍ତନ ହେବ କି ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନାର ଯେଉଁ ନିୟମ ପ୍ରଣୟନ କରିଛନ୍ତି ସେ ନିୟମର ପରିବର୍ତ୍ତନ ହେବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ ଅର୍ଥ ବ୍ୟୟ କରିବେ ଏବଂ ସାରା ଦେଶରେ ଏଇ ଯୋଜନା ଲାଗୁ ହୋଇଛି, ତାହେଲେ ନିଶ୍ଚିତ ରୂପେ ଏଥିରୁ ବିଶ୍ୱାସ କରିବାକୁ ପଡ଼ିବ ବା ଆମକୁ କୋଉଠି ନା କୋଉଠି ଗୋଟେ ବାବଦରେ ଚିନ୍ତା କରିବାକୁ ପଡ଼ିବ, ରାଜ୍ୟ ସରକାର ନିଜ ଯୋଜନାକୁ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ସହିତ ମିଶାଇଲା ବେଳେ ଅନ୍ୟ କିଛି ପର୍ସନରେ ତାଙ୍କ ସହିତ କମ୍ପ୍ରମାଇଜ କରିବେ। ତେଣୁ ପ୍ରଥମ କଥା ହେଉଛି, ରାଜ୍ୟ ସରକାର କାଳିଆ ଯୋଜନା ଯେତେବେଳେ ପ୍ରଣୟନ କଲେ ଡିସେମ୍ବର ମାସ 1 ତାରିଖ 2018 ମସିହା ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବା ପାଇଁ ଯେଉଁ ଯୋଜନାଟି କରିଥିଲେ,
ନାଇଁ, ମୁଁ ସିଧାସଳଖ ପଚାରି ଚାହିଁବି, ଏଇ ଯୋଉ ମିଶିବ, ଚାଷୀମାନଙ୍କ ପାଇଁ କେତେ ସୁବିଧା ହେବ, ଯୋଉଟା ଆମେ ଆଲୋଚନା କରୁଛେ, ଯୋଉଟା ଚର୍ଚ୍ଚା ହେଉଛି?
ଶୁଣନ୍ତୁ। ଆପଣ ନାଇଁ, ଚାଷୀମାନଙ୍କ ପାଇଁ ପ୍ରଥମରୁ ମୁଁ କହି ରଖୁଛି, ଚାଷୀମାନଙ୍କ ପାଇଁ ଏ ଯୋଜନା କେବେ ହେଲେ ସଫଳ ନୁହେଁ।
ନାଇଁ, ଦୁଇଟା ଯୋଜନା ମିଶିଲା ପରେ।
ନାଇଁ, ଦେଖନ୍ତୁ ଆଜ୍ଞା, ସେଇ ତ 10,000 ଏମାଉଣ୍ଟ କ'ଣ ବଢି ଯାଉଛି କି? ଏମାଉଣ୍ଟ କ'ଣ ବଢୁଛି କି? ଆପଣ କୁହନ୍ତୁ, 6 ଯୁକ୍ତ 4, ତାହେଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ପାଇଲେ 10,000। ଆପଣ କୁହନ୍ତୁ, ସେୟାର କ୍ରପର କେତେ ପାଇବେ? ଆପଣ କୁହନ୍ତୁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର କେତେ ପାଇବେ? ଯୋଉମାନେ ଭୂମିହୀନ ଚାଷୀ କେତେ ପାଇବେ?
12,500 ଟଙ୍କା।
ଆପଣ କୋଉଠୁ ପାଇବେ?
ରାଜ୍ୟ ସରକାର ଦେବେ ବୋଲି
ତାହେଲେ ବର୍ତ୍ତମାନ କଥା କୁହାଯାଉଛି, ରାଜ୍ୟ ସରକାର କୋଉମାନଙ୍କର ପଇସା ଦେବେ? ସେତେବେଳେ ରାଜ୍ୟ ସରକାର ସମସ୍ତଙ୍କର ଦାୟିତ୍ୱ ନେଇଥିଲେ। ଯଦି ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ବ୍ୟବସ୍ଥା ନଥିଲା, ତାହେଲେ ଏଇ ଯୋଉ ବ୍ଲୁ ପ୍ରିଣ୍ଟଟି କରିଥିଲେ, ତାହେଲେ କୋଉ ଉଦ୍ଦେଶ୍ୟରେ କରିଥିଲେ? ରାଜ୍ୟର ହିତ ଦୃଷ୍ଟି ଲୋକ, ଏଇ ଯୋଉ ଗରିବ ଜନସାଧାରଣ, କୃଷକ, କୃଷି କାର୍ଯ୍ୟ ସହିତ ଯୋଉ ଶ୍ରମିକମାନେ ବା ଭଲନେରେବୁଲ ହାଉସ ହୋଲ୍ଡ ମାନଙ୍କ ପାଇଁ, ଏମାନଙ୍କ ପାଇଁ କରିଥିଲେ କି? ଯଦି କରିଥିଲେ, ତାହେଲେ ଏବେ କାହିଁକି ରାଜ୍ୟ ସରକାର ଦେଇପାରୁନାହାନ୍ତି ଏବଂ କେନ୍ଦ୍ର ସରକାରଙ୍କ ପଇସା ବି ପାଆନ୍ତୁ? ମୁଁ ତ ଚାହୁଁଛି ରାଜ୍ୟ, ଆମ ଓଡ଼ିଶାର କୃଷକ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ମାନେ ରାଜ୍ୟ ସରକାରଙ୍କ ପାଖକୁ ପାଆନ୍ତୁ 10,000 ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ପାଆନ୍ତୁ 6,000। ଫଳରେ ଇଏ ଗୋଟେ ଯୋଉଟା ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ କହୁଥିଲେ, ଏକଥା ମଧ୍ୟ ସ୍ୱୀକାର କରିହେବ। ତାହେଲେ 16,000 ପାଇଲେ କିଛି ନହେଲେ ତ 30 ଲକ୍ଷ ଚାଷୀଙ୍କର କିଛି ନା କିଛି ଆର୍ଥିକ ଉନ୍ନତି ଘଟିଲା। କିନ୍ତୁ ଇଏ ତ ସେଇ କଥା ହେଲା, 10,000 ପାଇଲେ। ତେଣୁ ଆପଣଙ୍କୁ ମୋର ପ୍ରଶ୍ନ, ରାଜ୍ୟ ସରକାର ଯୋଉ ଯୋଜନାଟି କରିଥିଲେ, ସେଇ ଯୋଜନାଟି ପ୍ରକୃତରେ ଓଡ଼ିଶାର ଗରିବ କୃଷକ ଏବଂ କୃଷି କାର୍ଯ୍ୟ ସହିତ ସଂଗଠିତ ଶ୍ରମିକମାନଙ୍କର ବା ଭଲନେରେବୁଲ ହାଉସ ହୋଲ୍ଡ ବୋଲିକି ଯାହାକୁ ଆଇଡେଣ୍ଟିଫାଇ ସେମାନେ କରିଛନ୍ତି, ସେମାନଙ୍କର ସଂଖ୍ୟା କେତେ ଏପର୍ଯ୍ୟନ୍ତ ଚିଠା ନାହିଁ।
ଯିବି ଆପଣଙ୍କୁ, ଶିବାଜୀ ମହାନ୍ତି।
ଏ କଥାଟି କୁହନ୍ତୁ।
ଯିବି ଶିବାଜୀ ମହାନ୍ତି।
ଦ୍ୱିତୀୟ କଥାଟି ମୁଁ ଖାଲି ପଚାରିବା ପାଇଁ ଚାହୁଁଛି, ସେଥିରେ ଆଉ ଗୋଟିଏ ପଏଣ୍ଟ ରଖିଥିଲେ ଯେ କୃଷକ ମାନେ ଯୋଉମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେବେ, ତାଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ ଦିଆଯିବ।
ନାଇଁ, ଟିକେ। ନାଇଁ, ଯିବି ଆପଣଙ୍କୁ, ଶିବାଜୀ ମହାନ୍ତି। ଟିକେ ରଜନୀ ମହାନ୍ତି, ଟିକେ ବାବୁ।
ଦୟାକରି ବିଜୁ ଜନତା ଦଳର ପ୍ରବକ୍ତା ମହୋଦୟା କହିବେ କି କାଳୁଆ ଯୋଜନା ଲାଗୁ ହେଲା ପରେ କେତେ କୃଷକକୁ ଆପଣ 50,000 ଟଙ୍କା ଋଣ ଦେଇଛନ୍ତି, ତାର ଚିଠା ଅଛି କି?
ରଜନୀ ମହାନ୍ତି, ଶିବାଜୀ ମହାନ୍ତି, ଯୋଉଟା ଆଲୋଚନା କରୁଛି, ଯଦି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ମିଶିଯାଏ ଏବଂ ଯେଉଁ କଥା ଚର୍ଚ୍ଚା ହେଉଛି, ହୁଏତ ସମ୍ପୂର୍ଣ୍ଣ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ ଏବଂ ଯାହା କୁହାଯାଉଛି, ଯାହାକୁ କେନ୍ଦ୍ର ଅନୁମୋଦନ ଦେଇଛି କି 6,000 ଟଙ୍କା ପିଏମ୍ କିଷାନ ଆସିବ ଏବଂ ବାକି 4,000 ଟଙ୍କା ରାଜ୍ୟ ସରକାର ଦେବେ ଏବଂ ଭୂମିହୀନ ପାଇଁ ଯେହେତୁ ପିଏମ୍ କିଷାନରେ ବ୍ୟବସ୍ଥା ନାହିଁ, ତେଣୁ 12,500 ରାଜ୍ୟ ସରକାର ଦେବେ। ଏଭଳି ଆମେ ଆକଳନ କରିପାରିବା କି? ହୁଏତ ଏମିତି ହେଇପାରେ।
ଦେଖନ୍ତୁ, ଯେଉଁ ପ୍ରକାର ଚିନ୍ତାଧାରା ସେମାନେ କରୁଛନ୍ତି, ଠିକ୍ ଅଛି। ସେଥିରେ ମୁଁ କିଛି ଇଏ ନେଗେଟିଭ କଥା କହୁନାହିଁ। ମୋର ଖାଲି ଗୋଟାଏ ଜିନିଷ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି ମନରେ। ଯେଉଁ ପ୍ରକାର ଢଙ୍ଗରେ କାଳିଆ ଯୋଜନାକୁ ଇମ୍ପ୍ଲିମେଣ୍ଟ କରାହେଲା, ନିର୍ବାଚନକୁ ଆଖି ଆଗରେ ରଖି କରିଦେଲ, ତମେ ଚାଷୀ ଆଇଡେଣ୍ଟିଫିକେସନ୍ କଲ ନାହିଁ। ସେଇ କାରଣରୁ ଆଜି ନିଜେ ନିଜେ କୃଷିମନ୍ତ୍ରୀ ଗୃହରେ ସ୍ୱୀକାର କଲେ ଯେ ପାଖାପାଖି 45ରୁ 46, ଏକ୍ଜାକ୍ଟ ଫିଗର ମୁଁ ମନେ ପଡ଼ୁନି, 45ରୁ 46 ହଜାର ମାନେ ହିତାଧିକାରୀ ଏଭଳି ଆଇଡେଣ୍ଟିଫାଇ ହେଇଛନ୍ତି ଯେଉଁମାନେ ଭୁଲରେ ପାଇଯାଇଛନ୍ତି କାଳିଆ ଯୋଜନା। ତା ଅର୍ଥ କୋଉଠି ନା କୋଉଠି ଚାଷୀ ଆଇଡେଣ୍ଟିଫିକେସନରେ ଭୁଲ ରହିଛି, ଏଇଟା ପ୍ରମାଣିତ, ନିଜେ ସ୍ୱୀକାର କରିସାରିଲେ ଇଏ କୃଷିମନ୍ତ୍ରୀ। ଏବେ କଥା ହେଲା, ଏଇ ଯେଉଁ ଚାଷୀ ଆଇଡେଣ୍ଟିଫିକେସନ କରିବା କଥା, ଗୋଟାଏ ବି କୌଣସି ବି ଯୋଜନା ଯଦି ସଫଳ ରୂପାୟନ କରିବାକୁ ଚାହିଁବେ, ତାହେଲେ ଆପଣଙ୍କର ତଳ ସ୍ତରରେ ଯେଉଁ ଆଇଡେଣ୍ଟିଫିକେସନ, ଯେଉଁ ପ୍ରକାର ଭିତ୍ତିଭୂମି ଆଉ ଯେଉଁ ପ୍ରକାର ଢଙ୍ଗରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଯୋଜନା ହେବା କଥା, ସେଇଟା କେନ୍ଦ୍ର କରିପାରିବନି, କେବଳ ରାଜ୍ୟ ଉପରେ ନିର୍ଭରଶୀଳ। ରାଜ୍ୟ ଯଦି ଠିକଣା ଢଙ୍ଗରେ ଠିକଣା ଚାଷୀ ଲିଷ୍ଟ ଦେବ ନାହିଁ କେନ୍ଦ୍ରକୁ, ତାହେଲେ ଏଇ ଯୋଜନା ମଧ୍ୟ ଫେଲ୍ ମାରିବ।
କିନ୍ତୁ ପିଏମ୍ କିଷାନ ନୂଆ ଯୋଉ ବ୍ୟବସ୍ଥା ହେଇଛି, ପୋର୍ଟାଲରେ ଅନଲାଇନ ଯେକୌଣସି ଯେତେବେଳେ ସେ ରାଜ୍ୟ ସରକାରଙ୍କୁ ତାଲିକା ମାଗିଲେ, ରାଜ୍ୟ ତାଲିକା ଦେବାରେ ବିଳମ୍ବ କଲେ, ସେତେବେଳେ ପିଏମ୍ କିଷାନରେ ନୂଆ ବ୍ୟବସ୍ଥା କରାଗଲା, ଚାଷୀମାନେ ସିଧାସଳଖ ତାଙ୍କ ନାଁ ରେଜିଷ୍ଟ୍ରି କରିପାରିବେ।
ଦ୍ୱିତୀୟ କଥା- ନାଇଁ, ମୁଁ ଆସୁଥିଲି ମୁଁ ଆସୁଥିଲି ସେଥିପାଇଁ। ସେଇଥିପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ କି ଯେ ସିଧାସଳଖ ଭାବରେ ଚାଷୀ ନିଜସ୍ୱ ଢଙ୍ଗରେ ତାର ରେଜିଷ୍ଟ୍ରେସନ କରିବ ଅନଲାଇନ ଏବଂ ସେ ନିଜକୁ ସୂଚୀବଦ୍ଧ କରିଦେବ। ତ ଏଇ ଯୋଉ ଜିନିଷ ହେବ, ଏବେ ଯଦି ସିଧାସଳଖ ଗଲା କେନ୍ଦ୍ରକୁ ତା ନାଁଟା, ଏବେ ରାଜ୍ୟ ପାଖରେ ରହିଲା ନାହିଁ ସେ ନାଁଟା। ଏବେ ରାଜ୍ୟ ସରକାର ଯୋଉ ଅନ୍ୟାନ୍ୟ ସ୍କିମ୍ ଅଛି ଆଜ୍ଞା, ଖାଲି ତ ଖାଲି କାଳିଆ ଯୋଜନା ଆଉ ଆପଣଙ୍କ ପିଏମ୍ କିଷାନ ନିଧି ନାହିଁ ରାଜ୍ୟ କୃଷକ ପାଇଁ ଆହୁରି ବହୁତ ଗୁଡ଼ା ଯୋଜନା ଅଛି। ଯୋଉ ଯୋଜନା ରାଜ୍ୟ ସରକାର ମାଧ୍ୟମରେ ଚାଷୀଙ୍କୁ ଦିଆଯାଉଛି, ସେଇ ଯୋଜନାର କ'ଣ ହେବ? ସେଇ ଚାଷୀ ବଞ୍ଚିଗଲା ନା? ତା ଅର୍ଥ କୋଉଠି ନା କୋଉଠି ଏ ପର୍ଯ୍ୟନ୍ତ 20 ବର୍ଷର ଶାସନ କାଳ ପରେ ମଧ୍ୟ ରାଜ୍ୟ ସରକାର- ରାଜ୍ୟ ସରକାରଙ୍କ ପାଖରେ ଚାଷୀଙ୍କର କୌଣସି ତଥ୍ୟ ନାହିଁ, ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ତା ଅର୍ଥ ଆପଣଙ୍କର ତାଳମେଳ ରହିବନି ଚାଷୀ ତାଲିକାରେ। ଶ୍ରୀମନ୍ତ ଦେବ,
ଏବଂ ଯଦି ତଥ୍ୟ ନଥିବା କାରଣରୁ ଆଜି କୌଣସି
ଟିକେ ହଁ।
ହେଲାଣି। ମୁଁ ଭାବୁଛି ଯଦି ଏଇଭଳିଆ ଗୋଟେ ଯୋଜନା କରନ୍ତି ଯାଉଛନ୍ତି, ଯୋଉଟା ଯିବେ ବୋଲି ଜଣା ପଡ଼ିଲାଣି, ଏଇଟା ଗୋଟେ ମୁଁ ଏତେ ବଡ଼ ଶବ୍ଦ ବ୍ୟବହାର କରିବା ବୋଧେ କଷ୍ଟ ବି ହେଇପାରେ। ଏଇଟା ଗୋଟେ ଚାଷୀମାନଙ୍କ ପ୍ରତି ଧୋକାବାଜ ହେବ। ବିଜୁ ଜନତା ଦଳର ଓଡ଼ିଶା ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଧୋକାବାଜ ଯଦି ହେବ, ସେ କାଳିଆ ଯୋଜନା ଦେଇ ପିଏମ୍ କିଷାନ ଯୋଜନା ମିଶି 4000 ଟଙ୍କା ସେ ଦିଅନ୍ତି। କାରଣ ଆମର ଦାବି ଥିଲା ଚାଷୀ ସୁରକ୍ଷା।
କିନ୍ତୁ 10,000 ପାଇବେ।
ଆମର ଥିଲା, ଆମର ନବନିର୍ମାଣ କୃଷକ ଆନ୍ଦୋଳନ ଆମର ବଡ଼ ସ୍ଲୋଗାନ ଥିଲା ଗୋଟେ ଚାଷୀ ସୁରକ୍ଷା ଭତ୍ତା ଦିଆଯାଉ।
ମୁଁ ଭାବିଥିଲି ଏଇ ଯେଉଁ 6,000 ଟଙ୍କା ଇଏ ଦେଉଛନ୍ତି, ଇଏ 10,000 ଟଙ୍କା ଦେଲେଣି ଏବଂ ଉଭୟ କେନ୍ଦ୍ର ରାଜ୍ୟ ମିଶିକି ଯଦି ଆଉ ଅଧା ଅଧା ଦେଇ 24,000କୁ ଆଟଲିଷ୍ଟ 2,000 ଚାଷୀ ସୁରକ୍ଷା ହେଇଯିବ ଚାଷୀମାନଙ୍କର, ତାହେଲେ ଚାଷୀମାନେ ଆଉ କେହି ଅସୁବିଧାରେ ରହିବେନି। ଗୋଟେ ବଡ଼ ଗୋଟେ ଡିଷ୍ଟ୍ରେସ୍ କଣ୍ଡିସନ ଅଛନ୍ତି, ସେ ତ ଉଦ୍ଧାର ପାଇବେ ଏବେ। କିନ୍ତୁ ଦେଖନ୍ତୁ, ସେ କୁଆଡ଼େ ନେଲେଣି। ସିଏ ଏଇଟା ଧୋକାବାଜ, ଏଥିରେ ଭୋଟ ନେଇଛନ୍ତି। ଏ ଭୋଟକୁ ଭୋଟ ନେଇଗଲା ପରେ ଏଭଳି ଭାବରେ ଖେଳିବାଟା ମୁଁ ଭାବୁଛି ଘୋର ଅନ୍ୟାୟ।
ଶ୍ରୀମତୀ ଦେଓ।
ଦେଖନ୍ତୁ, ମୁଁ ସେଇ ସବୁ ୱାର୍ଡ ଯେଉଁ କଥା କହିଲେ କାହାକୁ କଷ୍ଟ ହେଉଥିବ, ଯଦି କାହାକୁ କଷ୍ଟ ହେଉଥିବ ସେଭଳି ୱାର୍ଡ କହିବାର ଉଚିତ ନୁହେଁ। କେହି ବିଜୁ ଜନତା ଦଳର ସରକାରକୁ ଧୋକାବାଜ କହିକି ଶୁଣନ୍ତୁ, କେବେ ବି ସେ ଆପଣ ଯାହା ପାଇଁ ବି କୁହନ୍ତୁ, ମୁଁ ଆପଣଙ୍କୁ କହିବି ସେଇଭଳି ସରକାର ନୁହନ୍ତି ଯେଉଁଟା ଲୋକ ଆପଣ ଯେମିତି କହୁଛନ୍ତି।
ଚାଷୀମାନଙ୍କ ପାଇଁ।
ଆମେ ଯାହା କହିଛୁ ସେୟା କରିଛୁ ଏବଂ କରିବୁ ମଧ୍ୟ। ଆପଣ ସେତିକି ଅପେକ୍ଷା କରନ୍ତୁ ଆଉ ଦେଖିବେ ମଧ୍ୟ। କହିବାକୁ ଆପଣ ବହୁତ କଥା କହିପାରନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କର ବାକ୍ ସ୍ୱାଧୀନତା ଅଛି, କହିବେ। କିନ୍ତୁ ମୁଁ ଗୋଟେ କଥା କହିବି, ଯେଉଁଟା ଶିବାଜୀ ଭାଇ କହୁଥିଲେ ଯେ ଆଙ୍କ ପାଖରେ ଚାଷୀ ଲିଷ୍ଟ ନଥିଲା, ଏତେ ଦେଇଦେଲେ ସେତେ ଦେଇଦେଲେ। ଆମେ ନିଜେ କହିଛୁ ଆଜ୍ଞା, ଯେତେବେଳେ ନୂଆ ସ୍କିମ୍ ହୁଏ ସେଠି ଗୋଟେ କେଉଁଠି ମାଇନର ଏପଟ ସେପଟ ହୁଏ। 99.6% ଚାଷୀଙ୍କୁ ଆମେ ଦେଇଛୁ। ଯଦି 0.4% ଜାଗାରେ ଯେଉଁ କେଉଁଠି ଭୁଲ ଅଛି, ତାହେଲେ ସେଇଟା ଗୋଟେ ମାଇନର ଭୁଲ, କାହିଁକିନା ଆମେ ପ୍ରଥମ ଥର ଏ ସ୍କିମ୍ କରାହେଲା। ବହୁତ ସ୍କିମ୍ କେନ୍ଦ୍ର ସରକାର ମଧ୍ୟ କରିଛନ୍ତି, ବହୁତ ସ୍କିମ୍ ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ଜାଗାରେ ଶାସିତ ଅଞ୍ଚଳରେ ହେଇଛି, ଯାହା ବହୁତ ମଧ୍ୟ ଭୁଲ ଅଛି। କିନ୍ତୁ ମୁଁ ଆଉ ଟିକେ କଥା କହିବି ଯେ ଏମ୍ଟି ଭେସେଲ୍ ସାଉଣ୍ଡସ୍ ମଚ୍, ଫମ୍ପା ମାଠିଆର ବହୁତ ଆୱାଜ। ସେଥିପାଇଁ କଂଗ୍ରେସ ସାଙ୍ଗରେ କଥା ତାଙ୍କର ମୁଁ କହିବା କଥା ନୁହେଁ ଆଜ୍ଞା। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଯେଉଁଠି ସରକାର ଆସିଲେ ଆଜ୍ଞା, ଯେଉଁ ଯେଉଁ କଥା କମିଟମେଣ୍ଟ ଚାଷୀଙ୍କ ପାଖରେ କରିଥିଲେ, ସେ କମିଟମେଣ୍ଟରେ ପୁରା ବିଗ୍ ଜିରୋ କରିପାରି ନାହାନ୍ତି ଆଜ୍ଞା। ଯେଉଁ ଯାହାଙ୍କୁ ବଢ଼େଇକି ଦେବା କଥା, ଯେଉଁଥିପାଇଁ କି ଆଜ୍ଞା ଯଦି ଦେଖିବେ ପୁନର୍ବାର ସେମାନେ ଇଲେକ୍ସନରେ ସେଠି ୱାସ୍ ଆଉଟ୍ ହେଇଗଲେ। ତେଣୁ ତାଙ୍କ କଥା ଏଇପଟରେ ପୁରେଇବେ, ଏଇପଟରେ ବାହାର କରିଦେବେ। ସିଏ ସେମିତି ମିଛ କୁହନ୍ତି, ତେଣୁ ତାଙ୍କୁ ଲାଗେ ଯେ ଦୁନିଆଟା ସାରା ସବୁ ମିଛୁଆ ରାଧୁଆ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆମେ ଲୋକଙ୍କ ପାଇଁ କାମ କରୁଛୁ ଏବଂ ଆମେ ଆଜି ମଧ୍ୟ ମୁଁ ଷ୍ଟୁଡ଼ିଓରେ ଆପଣଙ୍କର କହିବାକୁ ଯାଉଛି, ବିଜୁ ଜନତା ଦଳର ସରକାର ସମସ୍ତଙ୍କ ପାଇଁ ସମ୍ବେଦନଶୀଳ, ଚାଷୀଙ୍କ ପାଇଁ ମଧ୍ୟ। ଆଜି ଚାଷୀର ଇନକମ୍ ମଧ୍ୟ ଦୁଇଗୁଣା ହେଇଛି। ଏଭଳି ରାଜ୍ୟ କେଉଁଠି ନାହିଁ ଯେଉଁ ଜାଗାରେ ଆପଣ ଦେଖିବେ ନ୍ୟାଚୁରାଲ କାଲାମିଟିଜ୍ ଭର୍ତ୍ତି ସବୁବେଳେ। ଏବଂ ଆପଣ ତାକୁ ମଧ୍ୟ ଆମେ ସେଥିପାଇଁ ତ ଆମେ ବାର ବାର ସବୁବେଳେ ସ୍ପେଶାଲ କ୍ୟାଟେଗୋରୀ କଥା ଆମେ ଦାବି କରୁଛୁ କିମ୍ବା ଆମକୁ ସ୍ପେଶାଲ ପ୍ୟାକେଜର କଥା ଦାବି କରୁଛୁ। କ'ଣ ପାଇଁ କରୁଛୁ? ଏ ଜାଗାଟା ହେଉଛି ନ୍ୟାଚୁରାଲ କାଲାମିଟିଜ୍ର ଷ୍ଟେଟ୍ଟା ଏମିତି। ତେଣୁ ଚାଷୀ, ମୁଁ ତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କୁ ଯେ ଯେଉଁମାନେ ମଧ୍ୟ ଏତେ ଅସୁବିଧା ଭିତରେ ଥାଇକି ମଧ୍ୟ ସେମାନେ ମଧ୍ୟ ଆମ ପାଇଁ କାମ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ରାଜ୍ୟ ପାଇଁ। ସେମାନେ ନିଶ୍ଚିତ ଭାବରେ ସମ୍ମାନର ଇଏ। କିନ୍ତୁ ରାଜ୍ୟ ସରକାର ମଧ୍ୟ ଯଦି ଦେଖିବେ, ଯାହା କାଳିଆ ଯୋଜନା କରିଛନ୍ତି, ସେ ମର୍ଜର ମଧ୍ୟ ଯଦି ହେବ, ଯଦି ସେଇଭଳି ପ୍ଲାନ୍ ମଧ୍ୟ ଅଛି, ତାହେଲେ ଚାଷୀଙ୍କର ହିତକୁ ଆଖିରେ ରଖିକି ସରକାର ନିଶ୍ଚୟ ଭଲ ଭାବରେ ନିଶ୍ଚିତ ସ୍ୱାର୍ଥ ନୁହେଁ, ପୁରା ଚାଷୀଙ୍କ ହିତରେ ସରକାର କାମ କରିଛନ୍ତି ଆଉ କରିବେ ମଧ୍ୟ।
ଚାଷୀଙ୍କ ସ୍ୱାର୍ଥ କୋଉଠି କ୍ଷତି ପହଞ୍ଚିବ ନାହିଁ। ଓକେ, ଧନ୍ୟବାଦ ଦେବୀ ଶ୍ରୀମତୀ ଦେଓ, ଧନ୍ୟବାଦ ଶ୍ରୀଯୁକ୍ତ ରଜନୀ ମହାନ, ଧନ୍ୟବାଦ ଶିବାଜୀ ମହାନ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣମାନଙ୍କୁ। ଏବଂ ଯେଉଁଟା ଆମେ ଆଲୋଚନା କରୁଥିଲେ କି ଯାହା ସାମ୍ନାକୁ ଆସୁଛି କି ପିଏମ୍ କିଷାନ ସହ କାଳିଆ ଯୋଜନା ମିଶ୍ରଣ ଏବଂ ମିଶିଯିବ, ତେବେ ବାସ୍ତବରେ এই କାର୍ଯ୍ୟକ୍ରମକୁ ଯଦିଓ କୁହାଯାଉଛି କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଛନ୍ତି, ତେବେ ବାସ୍ତବ ଚିତ୍ର କ'ଣ ହେଉଛି? ଏବଂ ଆମେ ଗୋଟିଏ କଥା ଆଶା ରଖିବା କି ଯେଉଁ କାଳିଆ ଯୋଜନାକୁ ନେଇ ଚାଷୀମାନେ ଏତେ ଆଶାବାଦୀ ଥିଲେ, ସେଥିରେ କୌଣସି ବ୍ୟତିକ୍ରମ ନ ହେଉ ଏବଂ ଚାଷୀମାନଙ୍କର ସ୍ୱାର୍ଥ ସେମିତି ବଜାୟ ରହୁ, ଏତିକି ଆମେ ଆଶା ରଖିବା। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।